ସିଂହବାହିନୀ, ସର୍ବଶକ୍ତିଦାୟିନୀ ମାତ ଶିବପ୍ରିୟେ, ତୋର ସଂକେଶ ଜାତ ଆମେମାନେ ଭାରତବର୍ଷର ଯୁବଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମା, ତ ଏଇ ଭାରତବର୍ଷେ ପ୍ରକାଶ ହୁଅ। ମା ତ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋହରି କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମମାନେ ବ୍ରତୀ। ଶୁଣ ମା, ତ ଏଇ ଭାରତବର୍ଷେ ସହାୟ ହୁଅ। ମା ତ ଦୁର୍ଗେ, ସିଂହବାହିନୀ, ତ୍ରିଶୂଳଧାରିଣୀ, ବର୍ମ ଆବୃତ ସୁନ୍ଦର ଶରୀରେ ମାତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଛି। ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତ, ଏଇ ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମା ତ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୁଦ୍ର ରୂପିଣୀ, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ମାନେ ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ ଦିଅ ମା ହୃଦୟରେ ବୁଦ୍ଧିରେ ଦେବଚରିତ ଦେବ ଜ୍ଞାନ। ମା ତ ଦୁର୍ଗେ, ଜଗଶ୍ରେଷ୍ଠ ଭାରତ ରାତି ନିବିଡ଼ ଜୀବନରେ ଆସନ ଥିଲା। ତୁଇ ମା ତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀର ତିମିର ବିନାଶୀ ଆଭା ଯୋଗୁଁ ସାରା ପ୍ରକାଶ ହେଲା। ଆଲୋକ ବିସ୍ତାର କର ମା, ତ ତିମିର ବିନାଶ କର। ମା ତ ଦୁର୍ଗେ, ଶ୍ୟାମଳା, ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେଇ ଯୁଗ, ଆଗତ ସେଇ ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତ, ପ୍ରକାଶ ହୁଅ। ମା ତ ଦୁର୍ଗେ, ତୋର ସନ୍ତାନ ମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ କାର୍ଯ୍ୟ ମହତ ଭାବର ଉପଯୁକ୍ତ ହେଉ। ହେ ମାତ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମା ତ ଦୁର୍ଗେ, କାଳୀ ରୂପିଣୀ, ମୁଣ୍ଡମାଳିନୀ, ଦିଗମ୍ବରେ କୃପାଣ ପାଣି ଦେବୀ, ଅସୁର ବିନାଶିନୀ, ପୁରନିନାଦରେ ଅନ୍ତଃସ୍ୱରୂପ ବିନାଶ କର। ଗୋଟିଏ ବି ଯେପରି ଆମମାନଙ୍କ ମଧ୍ୟରେ ନିର୍ମଳ ଯେପରି ହେଉ, ଏଇ ପ୍ରାର୍ଥନା ମାତ ପ୍ରକାଶ ହୁଅ। ମା ତ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ର ସାଥରେ ମିଳମାଣ ଭାରତ। ହେ ମାତ, ଆମମାନଙ୍କୁ ମହତ କର, ମହତ ପ୍ରୟାସ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ ନିଶେଷ ଅଳସ ଭୟଭୀତ ହେଉ। ମା ତ ଦୁର୍ଗେ, ଯୋଗହସ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ସନ୍ତାନ। ଆମମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମା ତ ଦୁର୍ଗେ, ଅନ୍ତଃସରିପୁ ସଂହାର କରି ବାହାରର ବାଦାମୀ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତତା ଜାତି ଭାରତର ପବିତ୍ର କାନରେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଳିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ ମାତୃଚରଣରେ। ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମା ତ ଦୁର୍ଗେ, ଆମମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମେମାନେ ହୋଇଉଠୁ ଅସୁର ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମା ତ ଭାରତର ଯୁବଗଣଙ୍କର ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମା ତ ଦୁର୍ଗେ, ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା ଭକ୍ତି ପ୍ରେମଣ୍ଡଳରେ ବାନ୍ଧି ରଖିବୁ। ଆସ ମା ତ, ଆମମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ମାତୃପୂଜା। ଆମମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର, ପ୍ରେମମୟ, ଶକ୍ତିମୟ ମାତୃସେବା ହେଉ। ଏହା ହିଁ ପ୍ରାର୍ଥନା। ମାତ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ ମା, ପ୍ରକାଶ ହୁଅ। ବନ୍ଦେ ମାତରମ୍।
ପରମେଶ୍ୱର କିଏ? ପରମେଶ୍ୱର ଆମେ ଯାହାକୁ ଅନ୍ତର୍ଗହ୍ୱରରେ ପୂଜା କରୁଛେ, ଆରାଧ୍ୟ ବୋଲି ମନେ କରୁଛେ ସିଏ, ଏବଂ ପରମେଶ୍ୱର ମଧ୍ୟ ସିଏ ଯାହା କିଛି ଏଇ କ୍ଷଣରେ ଘଟୁଛି। ଆମେ 5-7 ଜଣ ଏଠି ବସିଛେ, ପାଠଚକ୍ର କରୁଛେ, କାହାର କଟି ଯାଉଛି, କାହାର ଶୁଣା ଯାଉଛି, ସିଗ୍ନାଲ କେତେବେଳେ କାହାର ଫେଲ ହେଇଯିବ, କାହାର ବ୍ୟାଟେରୀ ଲୋ ହେଇଯିବ, କେହି ଜଣେ କହିବ ଯେ ଭାଇ ମୁଁ ଆଜି ତ ପ୍ରୋଗ୍ରାମ ଦେଖିପାରିନି। ସବୁ କିନ୍ତୁ ସବୁ କିଛି ଭିତରେ ଆନନ୍ଦ ଛୁପିଛି। ଏଇଟାକୁ ଟ୍ରେସ୍ କରିବା ମହା ମୁସ୍କିଲ କଥା। ଇଏ ସବୁ ଭିତରେ କିନ୍ତୁ ଆନନ୍ଦ ଛୁପିଛି। କିନ୍ତୁ ଆମ ବାହାର ସର୍ଫେସରେ କଣ ଅଭିଯୋଗ? ମୋ ଭିତରେ ଗୋଟେ ଅଭିଯୋଗ ଆସିବ ଯେ ହଁ କଣ ଭାଇ, ସମସ୍ତଙ୍କର ସିଗ୍ନାଲ ଫେଲିୟର ହଉଛି, କାହା କଥା ଶୁଣାଯାଉନି, ବନ୍ଦନା ଗାଇଲେ ଶୁଣାଯାଉନି, ଦୁର୍ଗା ସ୍ତୋତ୍ର ପଢିଲେ ଶୁଣାଯାଉନି, ଟିକେ ଆମେ ନେଟୱାର୍କ ଏରିଆରେ ରହିକି କରିପାରୁନୁ, ଏସବୁ ସମସ୍ୟା ହଉଛି। ଏ ସର୍ଫେସରେ।
ବାହାରେ ବାହାରେ ଉପର ତରଙ୍ଗରେ କେବଳ ତରଙ୍ଗ ଫେଣ କେବଳ ଯାହାକି ଆସୁଛି ମିଳେଇ ଯିବ, କିନ୍ତୁ ମୂଳରେ କଣ ରହିଛି? ମୂଳରେ ସେଇ ପରମେଶ୍ୱରଙ୍କର ଆନନ୍ଦ, ସଚିଦାନନ୍ଦଙ୍କର ଆନନ୍ଦ। ଆମେ ତାକୁ ଖୋଜି ପାରୁନେ, ତାର ସଂସ୍ପର୍ଶଟି ପାଇ ପାରୁନେ। ସେଇଥିପାଇଁ ଉପରେ ଉପରେ ରହିବା ଫଳରେ ଢେଉ ଢେଉ ବାଡେଇ ବାଡେଇ ହଉଛେ, ଅଭିଯୋଗ ଅଭିଯୋଗ ଧରୁଛେ, ମନ ଭିତରେ ଖୁଟଖୁଟ କରିଥାଉଛେ, ଆମ ଭିତରେ ଗୋଟେ ଅସନ୍ତୋଷ ତିଆରି ହଉଛି। କାହିଁକି ହଉଛି ଏଗୁଡାକ? କାରଣ ଆନନ୍ଦଟାକୁ ତ ଆମେ ପାଇନେ, ଟ୍ରେସ୍ କରିପାରୁନେ ତା ଭିତରୁ। ଏ ସବୁ ଖେଳ ଭିତରେ କିନ୍ତୁ ସେଇ ଅଛନ୍ତି, କୋଉଠି ନା କୋଉଠି ସେ ଆନନ୍ଦ ରହିଛି, ସେ ରସ ରହିଛି, ଆମେ ଯାହାକୁ ଆମେ ଛୁଇଁ ପାରୁନୁ। ଆଜି ସେଇ କଥାଟି ପଢିବା। ଭଲ୍ୟୁମ 9 ର 9 ଜାନୁଆରୀ 1957 ର ପ୍ରଶ୍ନ ଯେ ପରମେଶ୍ୱର ହିଁ ମୂଳତଃ ଆନନ୍ଦର ସ୍ୱରୂପ। 9 ଜାନୁଆରୀ 1957। ତ ଏଠି ପ୍ରଭୁଙ୍କର ଥଟ୍ସ ଆଣ୍ଡ ଗ୍ଲିମ୍ପସେସ୍ ରୁ, ପ୍ରଭୁଙ୍କର ଥଟ୍ସ ଆଣ୍ଡ ଗ୍ଲିମ୍ପସେସ୍ ଭଲ୍ୟୁମ 16 ରେ ଅଛି, ସେଇଥିରୁ ପ୍ରଭୁଙ୍କର ତାପରେ ଡିସ୍କ୍ରିପସନ ଆସିଛି ମାଙ୍କର। ପ୍ରଭୁ କହିଛନ୍ତି ଯେ God cannot cease from leaning down towards nature, nor man from aspiring towards the Godhead. It is the eternal relation of the finite to the infinite. When they seem to turn from each other, it is to recoil for a more intimate meeting. ଈଶ୍ୱର କଦାପି ପ୍ରକୃତି ଆଡକୁ ନତ ହୋଇ ଆସିବାରୁ ବିରତ ହେବେ ନାହିଁ। ପରମେଶ୍ୱରଙ୍କ ଲାଗି ଅଭୀପ୍ସା ରଖିବାରୁ ମଣିଷ ମଧ୍ୟ କଦାପି ବିରତ ହେବ ନାହିଁ। ଶାନ୍ତ ଓ ଅନନ୍ତ ମଧ୍ୟରେ ଏହା ହିଁ ଶାଶ୍ୱତ ସମ୍ବନ୍ଧ ହୋଇ ରହିଥିବ। ଯେତେବେଳେ ସେମାନେ ପରସ୍ପର ଠାରୁ ଦୂରଛଡା ହୋଇଗଲେ ବୋଲି ମନେ ହେବ, ସେତେବେଳେ ତାହାକୁ ଅଧିକ ଅନ୍ତରଙ୍ଗ ଭାବରେ ପରସ୍ପର ସହିତ ମିଳିତ ହେବା ଉଦ୍ଦେଶ୍ୟରେ ସେମାନେ କିଞ୍ଚିତ ପରିମାଣରେ ପଛକୁ ହଟି ଯାଇଛନ୍ତି ବୋଲି କୁହାଯାଇ ପାରିବ। ଦେଖନ୍ତୁ, ମଣିଷ ଭିତରେ ଆମେ ଜାଣିଛେ, ଆମେ ସମସ୍ତେ ପଢିଥିବା, ଆମେ ମଣିଷ ଏଇଥିପାଇଁ ହେଇଛେ ଯେ ଆମ ଭିତରେ ଆସ୍ପିରେସନ ଜ୍ୱଳନ୍ତ ରହିପାରିବ। ମଣିଷ ହିଁ ସଚେତନ ହେଇକି ଆସ୍ପାୟାର କରିବ, ମନୁପୁତ୍ରର ଅଭୀପ୍ସା। ଭଗବାନଙ୍କୁ ଅଭିବ୍ୟକ୍ତ କରେଇବା କାର୍ଯ୍ୟରେ ହିଁ ମଣିଷଟା ଗଢା ହେଇଛି। ଏଠି ମଣିଷ ଗଢା ହେଇନି ତ, ମଣିଷ ହେଇକି ସେ ଗଢି ହେଇଛନ୍ତି। କିଏ? ସେ ନିଜେ, ସେ ନିଜେ ଗଢି ହେଇଛନ୍ତି। କାହିଁକି ଗଢି ହେଇଛନ୍ତି ନା ଭଗବାନଙ୍କୁ ତାଙ୍କର ନିଜ ସ୍ୱରୂପ, ନିଜର ସବୁ କିଛି ଏଇଠି ହିଁ ଅଭିବ୍ୟକ୍ତ ହବ। ସେ ପରମ ଚେତନା, ପରମ ଆଲୋକ, ପରମ ଶକ୍ତି, ପରମ ସତ୍ୟ, ପରମ ପ୍ରେମ, ସବୁ କିଛି ଏଇଠି ଅଭିବ୍ୟକ୍ତ ହବ, ଯାହାକି ଏପର୍ଯ୍ୟନ୍ତ ହେଇନାହିଁ। କୋଉଠି ପରମ ପ୍ରେମ ଅଭିବ୍ୟକ୍ତ ହେଲାଣି? କୋଉଠି ପରମ ଆନନ୍ଦ ଅଭିବ୍ୟକ୍ତ ହେଲାଣି? ହେଇଠି ତ ଆମେ କେମିତିକା ଛଟପଟା ହଟ ଭିତରେ ସବୁ ରହିଛେ। କେତେ ଅଭିଯୋଗ, କେତେ ଅଶାନ୍ତି, କେତେ ଦୁଃଖ, ଆମ ଟିକେ କଷ୍ଟ, ଆମେ ସବୁ ଯାହା କିଛି ଆସିଲେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାରେ ଆମର ପଛଘୁଞ୍ଚା କାହିଁକି ସବୁ ହଉଛି? କାହିଁକି ନା ଆମେ ସେ ସ୍ରୋତରେ ସାମିଲ ହେଇପାରି ନାହିଁ, ତାକୁ ଆମେ ଗ୍ରହଣ କରିପାରି ନାହିଁ। ଆମର ରହିଛି, ଆମର ରିଜର୍ଭେସନ ରହିଛି, ଆମ ମନର ରିଜର୍ଭେସନ ରହିଛି, ଆମ ପ୍ରାଣର ରିଜର୍ଭେସନ ରହିଛି, ଆମ ଶରୀରର ରିଜର୍ଭେସନ ରହିଛି। ମତେ ଏମିତି ଦରକାର ତାହେଲେ ମୋ ମନ ଖୁସି, ମତେ ସେମିତି ଦରକାର ତାହେଲେ ମୋ ପ୍ରାଣ ଖୁସି, ମତେ ସେମିତି ସେମିତି କମ୍ଫର୍ଟରେ ରଖ ତାହେଲେ ମୋ ଶରୀର ଖୁସି। ବାସ୍, ଯଦି ୟାଠୁ ବହିର୍ଭୂତ ହେଇଗଲା, then I am dissatisfied. ମୋ ଭିତରେ ସେ ସନ୍ତୋଷପଣ ଆସିବ ନାହିଁ, I will complain, ମୁଁ ଅଭିଯୋଗ କରିବି। ତ ପ୍ରଭୁ ସେଇ କଥା ଏଠି କହିଛନ୍ତି, ଖେଳ ଯୋଉ ୟାକୁ ପ୍ରତିହତ କରିବା ପାଇଁ, ପରମ ସୁଖ ପାଇବା ପାଇଁ ଆଗରୁ କଣ କରନ୍ତି ବୈରାଗୀ ମାନେ, ଆସେଟିକ ମାନେ କଣ କରନ୍ତି? ବୈରାଗୀ ମାନେ ପଳେଇ ଯାଆନ୍ତି। ପ୍ରଭୁ କହିଲେ ଯିଏ ବ୍ୟକ୍ତିଗତ ଭାବେ ଯିବାକୁ ଚାହିଁବେ କିଛି ଯାଇପାରନ୍ତି, କିଛି ଇଏ ନାହିଁ, କିନ୍ତୁ ସେ ପଳେଇଗଲେ ବୋଲି କଣ ସୃଷ୍ଟି କ୍ରିୟା ବନ୍ଦ ହେଇଗଲା କି? ସୃଷ୍ଟି ଚାଲିଥିବ, ସେମିତି ମଣିଷ ଆସୁଥିବେ, ସେମିତି ଜଡ଼ ଆଉ ଆତ୍ମା, ଜଡ଼ ଆଉ ଆତ୍ମା କହି ଚାଲିଥିବେ। କିଛି ଜଡ଼ବାଦୀ ହେଇଥିବେ, କିଛି ଆଧ୍ୟାତ୍ମିକବାଦୀ ହେବେ, ଆତ୍ମ ଅନ୍ୱେଷଣ କରିବେ। ଆଉ ଯାହାର ଯୋଉ ପଟେ ପଲ୍ଲା ଭାରି ହବ ସେ ସେଇପଟେ ଜୀବନ ଜିଇଁ ଜିଇଁକି ଯିବେ। ଯାହାର ଆତ୍ମା ଅନ୍ୱେଷଣରେ ଯାହାର ରହିଲା ସିଦ୍ଧି, ସେ ଆତ୍ମ ଅନ୍ୱେଷଣ ଦିଗରେ ଚାଲିଯିବ, ଏ ଭୌତିକତାକୁ ପୁରା ବାଦ ଦେଇଦବ। ପ୍ରଭୁ କହୁଛନ୍ତି ଏ ଯୋଉ ଭୌତିକତାଟା ଏ କଣ? ଇଏ ତ ସେ ଅନନ୍ତଙ୍କର ଫାଇନାଇଟ ଫର୍ମ। ଅନନ୍ତ ଯିଏ, ଅନନ୍ତ ଯିଏ, ଇନଫିନିଟ, ତାଙ୍କର ଖଣ୍ଡ ଖଣ୍ଡ ଯୋଉ ଗୋଟେ ଗୋଟେ ଫାଇନାଇଟ ଫର୍ମ, ଗୋଟେ ଗୋଟେ ମାନେ ଶାନ୍ତ, ଗୋଟେ ଗୋଟେ ରୂପ, ଫିକ୍ସଡ ଫର୍ମ, ସବୁ ଗୋଟେ ଫିକ୍ସଡ ଫର୍ମାଟ ଭିତରେ ନାହିଁ କି? ଫିକ୍ସଡ ଫର୍ମ, ଗୋଟିଏ ମଣିଷ, ଗୋଟିଏ ଗଛ, ଗୋଟିଏ ପ୍ରାଣୀ, ଗୋଟିଏ କୀଟ ପତଙ୍ଗ, ଅସ୍ତିତ୍ୱ ସବୁ ବିଭିନ୍ନ ଫର୍ମ। ପୁଣି କିଛି ମଣିଷଙ୍କୁ ନେଇ ଗୋଟେ ସଭ୍ୟତା, ଗୋଟେ ଜାତି, ଗୋଟେ ଦେଶ। କିଛି ଜଳ ଗୋଟେ ଜାଗାରେ ବହିଗଲେ ଗୋଟେ ନଦୀ। ତ ଯେତେବେଳେ ଏସବୁ ଗୋଟେ ଗୋଟେ ଅସ୍ତିତ୍ୱ, ଗୋଟେ ଗୋଟେ ରୂପ, ଇଏ କିଏ? ସେ ସବୁ ଜଡ ହୁଅନ୍ତୁ, ପ୍ରାଣୀ ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ, ସକଳ ଯାହା କିଛି ଆମ ଚତୁଃପାର୍ଶ୍ୱରେ ରହିଛି, ଇଏ କେହି ସେଇ ଏକ ଅନନ୍ତ, ସେଇ ଯୋଉ ଶାଶ୍ୱତ ସେଇ ଆତ୍ମାର ଇଏ ହଉଛି ପରିପ୍ରକାଶ ମାତ୍ର, ଆଉ କେହି ନୁହେଁ, ସେଇ ନିଜେ। ତ ଯଦି ଜଣେ ପଳେଇଲା, ତ ସେଇଠି ଏଇଠି ପ୍ରଭୁ କହୁଛନ୍ତି ଯେ ଈଶ୍ୱର କଦାପି ପ୍ରକୃତି ଆଡକୁ ନତ ହୋଇ ଆସିବାରୁ ବିରତ ହେବେ ନାହିଁ। ଏ ଗଠନ ପ୍ରଣୟ ଚାଲିବ। ଈଶ୍ୱର ଏମିତି ନିଜକୁ ବିଛୁରି ଦଉଥିବେ। ସେ ପରମ ଶକ୍ତି ଯେତେବେଳେ ଯୋଉ ସମୁଦ୍ରର ଯୋଉ ଶାନ୍ତ ଜଳରେ ତରଙ୍ଗ ଉତ୍ଥାନ ହେଲା, ଯାହା ଆମକୁ ଆମେ ଯାହା ପଢୁଛେ ଲାଇଫ ଡିଭାଇନରେ ସବୁ, ପିଓର ଏକ୍ଜିଷ୍ଟେନ୍ସ କଣ, କନସିୟସ ଫୋର୍ସ କଣ, ସୃଷ୍ଟି କେମିତି ହଉଛି, ସେ ଯୋଉ ପରମ ଯେ ସ୍ଥିର ହେଇକି ରହିଛନ୍ତି ଶକ୍ତି, ଷ୍ଟିଲ ଏନର୍ଜି, ଷ୍ଟିଲ ସ୍ଥିର ଶକ୍ତି, ସେଇଥିରେ ଭାଇବ୍ରେସନ ଆସୁଛି, ହଲଚଲ। ଯେତେବେଳେ ହଲଚଲ ହଉଛି, ସେ ରୂପ ସୃଷ୍ଟିକୁ ବିଚ୍ଛୁରିତ ହଉଛନ୍ତି। ସେ ବିଚ୍ଛୁରଣ ପୁଣି କେମିତିକା ନା, ବିଚ୍ଛୁରଣଟି ତା ଭିତରେ ଯାହା ଯାହା ଘଟୁଛି ଆମେ ତାକୁ କଳ୍ପନା ବି କରିପାରିବା ନାହିଁ। ଯୁଗ ଯୁଗ ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ ଧରି ତା ଭିତରେ ସବୁ ବିଲୀନ ହଉଛନ୍ତି କ୍ଷଣକ ଭିତରେ। ଆଚ୍ଛା, ଏଇ ଯୋଉ ବିଚ୍ଛୁରଣ ହଉଛି, ଏଇ ଯୋଉ କ୍ରିୟା, ଏଇଟା କଣ ହେଇଯାଇଛି ପୁଣି ବନ୍ଦ ହେଇଯାଉଛି କି? ଇଏ ଅହରହ ଚାଲିଛି, ଏଥିରୁ ବନ୍ଦ କେବେ ନାହିଁ, ଇଏ ଅହରହ ଚାଲିଛି। ସେଇ ପରମ କ୍ରିୟା ନିଜକୁ ପ୍ରକୃତି ଆଡକୁ ନତ ହୋଇ ଆସିବାରୁ କେବେ ବିରତ ହେବେ ନାହିଁ, ନିଜକୁ ମ୍ୟାନିଫେଷ୍ଟେସନରେ ଢାଳିବାରୁ ସେ କେବେ ବିରତ ହେବେ ନାହିଁ। କାରଣ କଣ? ସେ କାହିଁକି କରିଛନ୍ତି? ପ୍ରଭୁ ଆମକୁ କହିଲେ ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ ଚାପ୍ଟରରେ ଯେ ଆନନ୍ଦ ପାଇଁ। ସେ କାହିଁକି ହେଲେ, ସେ କାହିଁକି ପ୍ରକୃତି ଭିତରକୁ ଢାଳିକି ଏମିତିକା ରୂପ ଗ୍ରହଣ କରୁଛନ୍ତି? ସେ ତ ଅନନ୍ତ, ସେ ତ ସର୍ବଶକ୍ତିମାନ, ଆଉ ତାଙ୍କରି ପାଖେ ତ, ସେ ଯେହେତୁ ଅନନ୍ତ ସର୍ବଶକ୍ତିମାନ, ତାଙ୍କ ପାଖେ ତ ପରମ ଆନନ୍ଦ ବି ରହିଛି। ପୁଣି କଣ ତାଙ୍କୁ ଦରକାର ପଡିଲା? ସେ କାହିଁକି ପୁଣି ଏସବୁ କାମ କଲେ, ବିଚ୍ଛୁରିତ ହେଲେ କାହିଁକି, ବହୁକୁ କାହିଁକି ପ୍ରବେଶ ହେଲେ? ସେ ବହୁ ରୂପରେ ନିଜକୁ ରୂପାୟିତ କରିବାର ଏ ଖେଳଟାକୁ ସେ କଲେ ହିଁ କାହିଁକି? ତ ପ୍ରଭୁ ସେଠି କହୁଛନ୍ତି ଏଇଟା କେବଳ ଆନନ୍ଦ ପାଇଁ, ତାଙ୍କୁ କେହି ବାଧ୍ୟବାଧକତା କଲେ, କାହିଁକିନା ସେ ତ ପରମ ସ୍ୱରୂପ, ଓମନି ପ୍ରେଜେଣ୍ଟ, ଓମନିସିଏଣ୍ଟ, ତାଙ୍କୁ କେହି ବାଧ୍ୟବାଧକତା କରିବେନି, କାରଣ ଆବସଲ୍ୟୁଟ, ଓନ୍ଲି ଆବସଲ୍ୟୁଟ, ତାଙ୍କ ବିନା ଆଉ ଦ୍ୱିତୀୟ କେହି ନାହିଁ, ଓନ୍ଲି। ତେଣୁକରି ଆମେ ତାଙ୍କୁ ଆବସଲ୍ୟୁଟ କହୁଛୁ, ପ୍ରଭୁ କହିଲେ। ଆଉ ତାଙ୍କୁ ଯଦି କିଏ ବାଧ୍ୟ କରିବା ପରିସ୍ଥିତି ଆସିବ, ତାହେଲେ ସେ ଆଉ ଆବସଲ୍ୟୁଟ ହେଇକି ରହିବେନି। ତାଙ୍କୁ ଯଦି ଜଣେ କଣ୍ଟ୍ରୋଲରେ ରଖିଲେ, ଆଉ ସିଏ କୋଉ ବାଟେ ପରମ ହେବେ? ତେଣୁ ପ୍ରଭୁ ସେଇ କଥା ଏଠି କହୁଛନ୍ତି ଯେ ଈଶ୍ୱର କାହିଁକି କରିଛନ୍ତି ସେ କାର୍ଯ୍ୟଟି, ଯୋଉ ପ୍ରକୃତି ଆଡକୁ ଆସିକି ନତ ହେଇକି ଯୋଉ ଇନଫିନିଟ ରୁ ଫାଇନାଇଟ ଆଡକୁ ଆସୁଛନ୍ତି, ଅନନ୍ତତା ଭିତରକୁ, ଫାଇନାଇଟନେସ୍, ଶାନ୍ତ ଅବସ୍ଥାକୁ, ଡିଫରେଣ୍ଟ ଫର୍ମକୁ, ଡିଫରେଣ୍ଟ ଗୋଟେ ଗୋଟେ ସ୍ଥିରୀକୃତ ଅବସ୍ଥା ଭିତରକୁ ଯୋଉ ଆସୁଛନ୍ତି, ୱାଇ, କାହିଁକି ଆସୁଛନ୍ତି? ଆନନ୍ଦ ପାଇଁ। କାହିଁକିନା ଏକରୁ ବହୁ ହେବେ, ଏବଂ ସେ ବହୁ ହବାର କ୍ରିୟାଟି କଣ? ତାଙ୍କୁ କେହି ବାଧ୍ୟବାଧକ, ପ୍ରକୃତି ତାଙ୍କୁ ବାଧ୍ୟ କରିପାରୁନାହିଁ। ସେ ନିଜ ଆନନ୍ଦରେ ସେ ନିଜେ ନିଜକୁ ଦେଇ ଦେଇଛନ୍ତି ପ୍ରକୃତି ହାତରେ ଯେ ମୁଁ ଏଠି ଗଢି ହେବି ଏଇ ପ୍ରକାର, ନିଜେ ନିଜକୁ ଦଉଛନ୍ତି। ସେ କଥା ପ୍ରଭୁ କହୁଛନ୍ତି ଯେ ସେ ସେ କାର୍ଯ୍ୟରୁ କେବେ ବିରତ ହେବେ ନାହିଁ। ଆଉ କଣ ହବ ପୁଣି ଏପଟରୁ? ପରମେଶ୍ୱରଙ୍କ ଲାଗି ଅଭୀପ୍ସା ରଖିବାର ମଣିଷ ମଧ୍ୟ କଦାପି ବିରତ ହେବ ନାହିଁ। ଯୋଉ ପ୍ରକୃତି ଭିତରେ, ଯୋଉ ପ୍ରକୃତି ବର୍ତ୍ତମାନ ଠିଆ ହେଇକି ରହିଛି ମଣିଷ ହେଇକିରି, ମଣିଷ ଆଉ କେହି ନୁହେଁ, ସେଇ ପ୍ରକୃତି। ପ୍ରକୃତି ବି କିଏ? କନସିୟସ ଫୋର୍ସ, ଚିତ୍ ଶକ୍ତି। ସେ ଚିତ୍ ଶକ୍ତି ବି କିଏ? ସେଇ ପରମ ସଚିଦାନନ୍ଦଙ୍କ ତ, ସେଇ ସତ୍ ଚିତ୍ ଆନନ୍ଦ। ଆମ ମଣିଷ ତାକୁ ବାଣ୍ଟି କୁଣ୍ଟି କରି କହୁଛି, କିନ୍ତୁ ସେଇ ତ ସେଇ ଯୋଉ ପ୍ରକୃତି ଭିତରେ ଯିଏ କି ନିଜେ ହିଁ ମଣିଷ ହେଇକି ବର୍ତ୍ତମାନ ଠିଆ ହେଇ ପଡିଛି, ସିଏ ମଧ୍ୟ ଖୋଜ ଲଗେଇ ଚାଲିବ। ସେ ଆଗରୁ ଖୋଜି ଖୋଜିକିରି ବେଦ ଉପନିଷଦ ଗୀତା ସବୁ ତିଆରି କରିଛି। ମା ଶ୍ରୀ ଅରବିନ୍ଦ ପୁଣି ଆସିକିରି ସେ ପଦ୍ଧତିକୁ ଆମକୁ ଦେଖେଇ ଦେଇକିରି ଗଲେ ଅବତାର ସ୍ୱରୂପ ହେଇକିରି। ଆଉ ମଣିଷ ଭିତରେ ଚିରଦିନ ଲାଗି ଏଇ ଅଭୀପ୍ସା ଜାରି ରହିବ, କାରଣ ସେ ସୃଷ୍ଟି ତ ସେଇଥିପାଇଁ ହେଇଛି। ପ୍ରକୃତି ଏଠି, ପ୍ରକୃତି ସେଇଥିପାଇଁ ମଣିଷ ହେଇକି ଠିଆ ହେଇଛି ଯେ ସେ ଅବିରତ ସେ ଖୋଜି ଚାଲିବ, ପରମେଶ୍ୱରଙ୍କ ଆଡ଼ିକି ଅଭୀପ୍ସା କରିବ, କାରଣ ତାଙ୍କ ସାଙ୍ଗେ ମିଶିବ ତ ସେ, ନହେଲେ ତ ଅପୂର୍ଣ୍ଣ। ଏ ଅଧା ପନ୍ତରିଆ ଚେତନ ହେଇକିରି କଣ ହବ? ବୁଝିଲାଣି ସେ ତା ଚେତନାର ସ୍ତରକୁ ସେ ବୁଝିଲାଣି। ସେ କହୁଛି ଯେ ଛୋଟିଆ ମୁଁ ଯାହା ଦେଖୁଛି, ଯାହା ଶୁଣୁଛି, ଏଇଟା ତ ଚେତନା। ହଁ ହଁ, ମୁଁ ତ ଠିକ ସଚେତନ ଅଛି। କିଛି ସଚେତନ ନାହିଁ। ସେ ତାର ଗଭୀରରେ ରହିଛି ସବକନସିଏଣ୍ଟ, ତାର ଉର୍ଦ୍ଧ୍ୱରେ ରହିଛି ଆହୁରି ସବଲିମିନାଲ, ଆହୁରି ଉର୍ଦ୍ଧ୍ୱରେ ରହିଛି ସୁପର କନସିଏଣ୍ଟ। ଏତେ ସବୁ ଚେତନାର ବଳୟରେ ଯୋଉ ସବୁ ରହିଛି ସ୍ଥିତି, ଆଉ ଯେତେବେଳେ ସେ ତାକୁ ସ୍ପର୍ଶ କରିବ, ସାରା ବିଶ୍ୱକୁ ସେ ଏକ ମନେ କରିବ। ଏବଂ ସେ ବିଶ୍ୱକୁ ଖାଲି ଏକ କଣ ମନେ କରିବ, ଯେତେବେଳେ ସୁପର କନସିଏଣ୍ଟକୁ ଛୁଇଁବ, ସେତେବେଳେ ବିଶ୍ୱକୁ ଡେଇଁକି ବି ପଳେଇକି ଦେଖିବ, ସବୁ ଖେଳକୁ ଦେଖିପାରିବ, ବୁଝିପାରିବ।
ନଲେଜ ବାଇ ଆଇଡେଣ୍ଟିଟିରେ ତାଦାତ୍ମ୍ୟତା, ଏକାତ୍ମତା ଆସିବ ତାର। ତ ଏଇ କ୍ରିୟା ଯେତେବେଳେ ଏଇ ପଦ୍ଧତି ପ୍ରଭୁ ସେଇ କଥା ପ୍ରଭୁ କହିଛନ୍ତି ଯେ ଈଶ୍ୱରଙ୍କର ସେ ସୃଷ୍ଟି କ୍ରିୟା ଚାଲିବ ଏବଂ ଏ ସୃଷ୍ଟି କ୍ରିୟା ଭିତରେ ଯୋଉ ମଣିଷ ହେଇକି ସର୍ବଶ୍ରେଷ୍ଠ ପ୍ରାଣୀ ହେଇକି ଯୋଉ ବର୍ତ୍ତମାନ ସୃଷ୍ଟି ହେଇ ପଡିଛି, ସିଏ ମଧ୍ୟ ସେ ପରମଙ୍କ ଆଡକୁ ଯିବା ପାଇଁକା ତା ଭିତରେ ଅଭୀପ୍ସାଟା ମଧ୍ୟ ଅହରହ ଲାଗିଥିବ। ଏଇ ଦିଟା କାର୍ଯ୍ୟ କେବେ ବ୍ରେକ୍ ମାରିବେନି, ରୋକିବେନି କୋଉଠି। ଆଉ ଏଇ କଣ, ଏଇ କ୍ରିୟାଟି କଣ ନା ଅନନ୍ତ ଶାନ୍ତ ହେଇ ପଡିବେ, ମାନେ ଇନଫିନିଟ ଫାଇନାଇଟ କୁ ଆସିବେ ଏବଂ ଫାଇନାଇଟ ରେ ଥିବା ଅସ୍ତିତ୍ୱ, ମଣିଷ ରୂପକ ଯୋଉ ରୂପ, ମଣିଷ ଯୋଉ ଛାଞ୍ଚ, ଗୋଟେ ତ କଂକ୍ରିଟ ଅସ୍ତିତ୍ୱ ଫାଇନାଇଟ, ତ ସେଇ ରୂପ ଭିତରେ ଥିବା ସୀମାର ଗୋଟେ ରୂପ ଭିତରେ ଥିବା ଗୋଟେ ଶାନ୍ତ ରୂପ ହେଇକି ଥିବା ସେ ଅସ୍ତିତ୍ୱ ମଧ୍ୟ ସେଇ ଖୋଜକୁ ଜାରି ରଖିଥିବ। ଏଇ ସମ୍ବନ୍ଧ ଅହରହ ଲାଗିଥିବ। ମା ପ୍ରଭୁ କହିଲେ ଶାନ୍ତ ଏବଂ ଅନନ୍ତ ମଧ୍ୟରେ, ମାନେ ଫାଇନାଇଟ ଆଉ ଇନଫିନିଟ ଭିତରେ ଏଇ ଇଟରନାଲ ରିଲେସନ ଲାଗିକି ରହିଥିବ, ଇଟରନାଲ ଫର ଏଭର। ଯେତେବେଳେ ସେମାନେ ପରସ୍ପର ଠାରୁ ଦୂରଛଡା ହୋଇଗଲେ ବୋଲି ମନେ ହେବ, ଯଦି କେତେବେଳେ ଦୂରେଇ ଯାଇଛନ୍ତି ତାହେଲେ କଣ କୁହାଯିବ ତାକୁ ନା ସେତେବେଳେ ତାହାକୁ ଅଧିକ ଅନ୍ତରଙ୍ଗ ଭାବରେ ପରସ୍ପର ସହିତ ମିଳିତ ହେବା ଉଦ୍ଦେଶ୍ୟରେ ସେମାନେ କିଞ୍ଚିତ ପରିମାଣରେ ପଛକୁ ହଟି ଯାଇଛନ୍ତି ବୋଲି କୁହାଯାଇ ପାରିବ। ତାହେଲେ ସେଇ ମୁହୂର୍ତ୍ତକୁ ଭାବି ଦିଆଯିବନି ଯେ ସବୁ କିଛି ଦୂରେଇ ଗଲା, ବ୍ୟତିକ୍ରମ ହେଇଗଲା ନା, ଆହୁରି ତୀବ୍ର ହବ ଆକର୍ଷଣ। ଯଦି ଦୂରେଇ ଯାଇଛନ୍ତି, ତାଠାରୁ ବହିର୍ଭୂତ ହେଇଯାଇଛନ୍ତି, ତା ମାନେ ତାର ପଶ୍ଚାତରେ ଲୁଚି ରହିଛି ଆହୁରି ତୀବ୍ର ଆକର୍ଷଣର ଭାବ, ଆହୁରି ଅନ୍ତରଙ୍ଗ ଭାବରେ ସେ ଯୋଡି ହେଇ ପଡିବେ। ତାପରେ ପ୍ରଭୁ କହୁଛନ୍ତି, in man nature of the world becomes again self-conscious so that it may take the greater leap towards its enjoyer. This is the enjoyer whom unknowingly it possesses, whom life and sensation possessing deny and denying seek. Nature of the world knows not God only because it knows not itself. When it knows itself, it shall know unalloyed delight of being. ଏଠି ପ୍ରଭୁ କହୁଛନ୍ତି ପରମ ରସଗ୍ରାହୀଙ୍କ ଉଦ୍ଦେଶ୍ୟରେ ଯେପରି ତାହା ଏକ ବୃହତ୍ତର ଲମ୍ପ ପ୍ରଦାନ କରିପାରିବ, ସେଇଥିଲାଗି ହିଁ ବିଶ୍ୱସ୍ତ ପ୍ରକୃତି ମନୁଷ୍ୟର ସ୍ତରକୁ ଆସି ପୁନରାୟ ଆତ୍ମସଚେତନତା ଲାଭ କରିଛି। ଯେତେବେଳେ ପରମ ତ ନିଜକୁ ନିଶ୍ଚେତନା ହେଇଗଲେ, ଯେତେବେଳେ ଧୀରେ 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 ଚେତନା ଆସିକିରି ମାନେ ହେଇଗଲା, ମାନେ ପରମ ଚେତନା ଯେତେବେଳେ ନିଜକୁ ଚେତନା ପୁରା ରିଡ୍ୟୁସ ହେଇ ହେଇକି ନିଶ୍ଚେତନାରେ ଇନକନସିଏଣ୍ଟ ହେଇଗଲେ, ତ ଇନକନସିଏଣ୍ଟ ହେଲେ ପୁଣି କଣ ହବ? ଆତ୍ମବିସ୍ମୃତି ଆସିଲା ପୁରା। କାରଣ ଆତ୍ମବିସ୍ମୃତି ହେଲେ ତ ସେ ଖେଳିବେ ନା। ଯଦି ଜଣେ ଜାଣିବ ଯେ ଆରେ ହେ ମୁଁ ଯିଏ, ମୋ ସାମ୍ନା ବାଲା ସିଏ, ତାହେଲେ ଖେଳର ଆନନ୍ଦ ପାଇବ କି? ସେ ଖେଳି ପାରିବନି, ସେ ଆନନ୍ଦ ପାଇବନି ସେ ଖେଳରୁ। ଆମେ ବି ଦେଖିବା, ଆମେ ଜଣଙ୍କ ସହିତ କଥା ହଉଛେ, ଆମେ ଦେଖିବା ଆରେ ହେ ମୁଁ ଯାହା ସାଙ୍ଗେ କଥା ହଉଛି ସିଏ ବି ତ ମୁଁ, ତ ଆମକୁ ଆଉ କଣ, ଆମକୁ କଥା ହବାକୁ ଆଉ ଇଚ୍ଛା ହବ କି? ଆମେ କେତେ ଦୁଃଖ ବାଣ୍ଟେ, ସୁଖ ବାଣ୍ଟେ, ହସ ମଜାକ କରେ ନା ସବୁ। କାହିଁକି କରେ? କାହିଁକି ଆମେ ଭାବେ ଯେ ମୁଁ ଜଣେ, ସେ ଆଉ ଜଣେ, ସେଥିପାଇଁ କରେ। ତ ପରମ ସେଇ ଖେଳଟାରେ ପହଞ୍ଚିଛନ୍ତି। ସେ ଏକ ଆତ୍ମବିସ୍ମୃତ ହେଲେ, ସେ ନିଜକୁ ଭୁଲିଲେ, ସେଲ୍ଫ ଫରଗେଟଫୁଲନେସ। ଗୋଟେ କନସିଏଣ୍ଟ ଥିଲେ, ସେଲ୍ଫ ଫରଗେଟଫୁଲ, ନିଜକୁ ଭୁଲିଲେ। ତ ଯେତେବେଳେ ଭୁଲିଛନ୍ତି, ତ ତା ଭିତରୁ ଯେତେବେଳେ ସୃଷ୍ଟି ହବ ଦିବ୍ୟ ପ୍ରେମର ପ୍ରତିଷ୍ଠା ଫଳରେ ହଲଚଲ ହେଇକି ଯେତେବେଳେ ସୃଷ୍ଟି ସୁରୁବାତ ହେଇଛି, ସୃଷ୍ଟି ହେଇକି ଆସି କଣ ହେଇଛି, କିଏ ସୃଷ୍ଟି ଭିତରେ କ୍ରିୟାଶୀଳ? ପ୍ରକୃତି କରୁଛି। ବିଶ୍ୱର ଯୋଉ ପ୍ରକୃତି ଇଏ ଆସିକି ବର୍ତ୍ତମାନ ମନୁଷ୍ୟ ସ୍ତରରେ ଆସିକି ଠିଆ ହେଇଛି ଆତ୍ମସଚେତନ ହେଇକିରି। ମଣିଷ ଜାଣିପାରୁଛି ଆମେ ଆତ୍ମସଚେତନ, କିନ୍ତୁ ଆମ ଭିତରେ ପୁରାପୁରି ଚେତନାର ବଳୟ ଖୋଲିନି। ଆମେ ବହୁତ ଲିମିଟେଡ ଜିନିଷଟିକୁ ଆମେ ଦେଖୁଛୁ, ଅନୁଭବ କରୁଛୁ, କିନ୍ତୁ ଅଛି, କାପାସିଟି ଅଛି। ସେ କାପାସିଟି ଅଛି ବୋଲି ତ ଆଜି ବେଦ ଉପନିଷଦ କୋଉଠୁ ଆସିଲା? କୋଉ ଯୁଗ ଯୁଗରୁ ମଣିଷ ଡେଭଲପ କରିଗଲାଣି। ଆମେ ସିନା କେତେ ଜନ୍ମର ମାନେ କିଛି ସତ୍କର୍ମ, ଆମର ସତ୍ ବିଚାର, ସେଇ ଆଧ୍ୟାତ୍ମିକତା ପ୍ରତି ଗୋଟେ ଅନ୍ୱେଷଣ ଆମର ଥିଲା ବୋଲି ଆମେ ସେଇ କୃପା ମା କରିଛନ୍ତି, ଆମେ ଏଇ ଚର୍ଚ୍ଚାରେ ବସି ପାରୁଛେ। ଛୋଟିଆ କଥା ନୁହେଁ। ଆମେ 2 ଜଣ ବସେ, 4 ଜଣ ବସେ, 5 ଜଣ ବସେ, ଏଗୁଡିକ ଛୋଟିଆ କଥା ନୁହେଁ। ଆମେ ୟାକୁ ଅଧ୍ୟୟନ କରିବା ସମୟରେ ଆମେ ନିଜେ ଯେତେବେଳେ ସ୍ୱାଧ୍ୟାୟ କରୁଛେ, ପାଠଚକ୍ରରେ ବସୁଛେ, ଶୁଣୁଛେ, ଆମେ ଯେତେବେଳେ ମନନ ଚିନ୍ତନ କରୁଛେ, ଆମେ ସେ ବହିର୍ମୁଖୀନତାରୁ ହଟିକିରି ଆମେ ଏଇ ଦିଗରେ ଏକାଗ୍ର ହଉଛେ, ଏଇଟା ଗୋଟେ କିଛି ଛୋଟିଆ କଥା ନୁହେଁ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା ଆମ ମାନଙ୍କୁ ଏ ସୁଯୋଗ ମା ଦଉଛନ୍ତି। ଇଏ କୋଉ ଜନ୍ମର ଆମର ମାନେ ଆତ୍ମ ଅନ୍ୱେଷଣର ପରିଣାମ ସ୍ୱରୂପ ଆମେ ଏଠି ବର୍ତ୍ତମାନ ବସିଛେ। ଆମ ଭିତରେ ଥିବା ସତ୍ତା ୟାକୁ ଖୋଜିଛି, ସେଥିପାଇଁ ଆମକୁ ଏ ଅପରଚ୍ୟୁନିଟି ଦିଆଯାଇଛି ବର୍ତ୍ତମାନ ଆହୁରି ୟାକୁ ବଳିଷ୍ଠ କରିବା ପାଇଁ।
ଆହୁରି ଦୃଢ କରିବା ପାଇଁ, ଏଇ ବହିର୍ମୁଖୀନତାରୁ ହଟିକିରି ଅନ୍ତର୍ମୁଖୀନତାକୁ ମଜବୁତ କରିକିରି ତାର ପ୍ରଭାବରେ ବହିର୍ମୁଖୀନତା, ବହିର୍ମୁଖୀ ଲାଇଫଟାକୁ, ଆଉଟୱାର୍ଡ ଲାଇଫଟାକୁ କଣ୍ଟ୍ରୋଲ କରିବା ପାଇଁ, ତା ଉପରେ ତାର ପ୍ରଭାବ ପକେଇବା ପାଇଁ। ତ ଏଠି ପ୍ରଭୁ କଣ କହୁଛନ୍ତି? ପରମ ରସଗ୍ରାହୀଙ୍କ ଉଦ୍ଦେଶ୍ୟରେ ଯେପରି ତାହା ଏକ ବୃହତ୍ତର ଲମ୍ବ ପ୍ରଦାନ କରିପାରିବ, ଡେଇଁବ ସେ, ତାର ବାରିୟର ଯୋଉ ବାଧା ରହିଛି, ତାର ଯୋଉ ପ୍ରାଚୀର, ଅହଂର ଯୋଉ ପ୍ରାଚୀର ରହିଛି, ତାକୁ ଡେଇଁ ପଡିବ ସେ। ସେଥିଲାଗି ବିଶ୍ୱସ୍ତ ପ୍ରକୃତି ମନୁଷ୍ୟର ସ୍ତରକୁ ଆସି ପୁନରାୟ ଆତ୍ମସଚେତନତା ଲାଭ କରିଛି। କିଏ କରିଛି? ବିଶ୍ୱସ୍ତରୀୟ ପ୍ରକୃତି। କଣ କରିଛି? ମଣିଷ ସ୍ତରକୁ ଆସିଛି। ଆମେ ଭାବିବାନି ହଁ ଭଗବାନ ପୁରା ମଣିଷ ଗଢିଛନ୍ତି, ପ୍ରକୃତି ମଣିଷ ଗଢିଛି। ଗଢିଛି କଣ? ମଣିଷ ଆମେ କଣ ଅଲଗା, ପ୍ରକୃତି ଅଲଗା କି ନା? ସେ ନିଜେ ପୁରା ହେଇଛି। ସେ କାହିଁକି ହେଇଛି? କାହିଁକିନା ସେ ଲମ୍ପ ପ୍ରଦାନ କରିବ। ପରମ ରସଗ୍ରାହୀଙ୍କ ଉଦ୍ଦେଶ୍ୟରେ ସେ ଲମ୍ପ ପ୍ରଦାନ କରିବ। କିଏ ପରମ ରସଗ୍ରାହୀ? ସେଇ ସଚିଦାନନ୍ଦ, ଯିଏ ଆନନ୍ଦ ଅନୁଭବ କରୁଛନ୍ତି। ସେ ତ ଏନ୍ଜୟର ହେଇକି ବସିଛନ୍ତି। ଏନ୍ଜୟ କରିବା ପାଇଁ ତ ଏ ସୃଷ୍ଟି। ତାଙ୍କ ଏଇ ସୃଷ୍ଟିର ପଶ୍ଚାତରେ କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ହଉଛି ଆନନ୍ଦ, ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ, ଡିଲାଇଟ୍। ତେଣୁ ଏଠି ପ୍ରଭୁ କହୁଛନ୍ତି, ଆପଣାର ଅଜାଣତରେ ତାହା ସେଇ ପରମ ରସଗ୍ରାହୀଙ୍କୁ ହିଁ ବହନ କରି ରହିଛି। ସେଇ ରସଗ୍ରାହୀଙ୍କୁ ଆମର ଜୀବନ ତଥା ଇନ୍ଦ୍ରିୟ ବୋଧ ବହନ କରି ରହିଥିଲେ ମଧ୍ୟ ବର୍ଜନ କରିବାରେ ଲାଗିଛନ୍ତି ଏବଂ ବର୍ଜନ କଲେ ମଧ୍ୟ ତଥାପି ତାହାଙ୍କୁ ହିଁ ଖୋଜିବାରେ ଲାଗିଛନ୍ତି। ଆମର ଏଇ ଯୋଉ ଜୀବନଟି ଆମେ ସଚେତନ ଭାବରେ ଜାଣିପାରୁନେ, କାହିଁକିନା ଆମେ କଣ କୋଉ ଭାବରେ ବଞ୍ଚୁଛେ। ମୁଁ ଗୋଟେ ପରିବାରରେ, ମୁଁ ଗୋଟେ ଝିଅ, ମୁଁ ଗୋଟେ ବୋହୂ, ଗୋଟେ ମା କି ମୁଁ ଗୋଟେ ଭଉଣୀ କି ମୁଁ ଗୋଟେ ପଡୋଶୀ କି ସମାଜର ଗୋଟେ ନାଗରିକ, ପୁରା ବାହାର ଜୀବନଟାକୁ ଆମେ ଧରିକିରି ବଞ୍ଚିଛେ ଏଇ ଅସ୍ତିତ୍ୱଟା ଭିତରେ। କିନ୍ତୁ ଯୋଉ ଯୋଉ କାର୍ଯ୍ୟ ସବୁ ହଉଛି, ଏଇ ଯୋଉ କ୍ରିୟା ସବୁ ହଉଛି, ଏ ସବୁ ଗୁଡିକ ହଉଛି ଗୋଟେ ଗୋଟେ ମିଡିୟମ। କୋଉଥିପାଇଁ ନା ଆମେ ଯେ ସେ ପରମ ପ୍ରଭୁଙ୍କୁ ବହନ କରୁଛୁ ଏବଂ ତାଙ୍କରି ଉଦ୍ଦେଶ୍ୟରେ ଲମ୍ବ ପ୍ରଦାନ କରୁଛୁ, ତାରି ଭିତର ଦେଇକିରି ଆଜି ମୋ ଦ୍ଵାରା ଗୋଟେ ଝିଅର କାର୍ଯ୍ୟ, ଭଉଣୀର କାର୍ଯ୍ୟ, ବୋହୂର କାର୍ଯ୍ୟ, ଫ୍ରେଣ୍ଡର କାର୍ଯ୍ୟ, ଗୋଟେ ଅପାର କାର୍ଯ୍ୟ, ଗୋଟେ ପଡୋଶୀର କାର୍ଯ୍ୟ, ଗୋଟେ ସମାଜର ନାଗରିକର କାର୍ଯ୍ୟ, ଏ ସବୁ କାର୍ଯ୍ୟ ଗୁଡିକ ମୋ ଦ୍ଵାରା କରାଯାଉଛି। କିନ୍ତୁ ଏ ସବୁ ଗୁଡିକ ହଉଛି ଗୋଟେ ପଦ୍ଧତି। କୋଉଥିପାଇଁ? ମିଡିୟମ। କୋଉଥିପାଇଁ? ଲମ୍ପ ପ୍ରଦାନ ଦିଗରେ ମତେ ସେ ସହାୟତା ପ୍ରଦାନ କରୁଛି, ଯାହା ହଉଛି ମୁଖ୍ୟ, ଆମକୁ ସେଇ ଦିଗକୁ ନିକଟତର କରେଇବା ପାଇଁ। କିନ୍ତୁ ଆମେ କଣ ଭାବିଛେ? ଏଇଗୁଡାକ ହଉଛି ଗୁରୁତ୍ୱର, ଇଏ ହଉଛି ବେଶୀ ଇମ୍ପୋର୍ଟାଣ୍ଟ। କାହିଁକି ଆମେ ଭାବୁଛେ? ଏଗୁଡାକ ଆମେ ଜାଣିପାରୁନାହିଁ ବୋଲି ଏସବୁ କାଣ୍ଡଟି ଘଟୁଛି। ଆମେ କାହିଁକି ଆକୁ ବେଶୀ ଗୁରୁତ୍ୱ ଦେଇ ପକଉଛେ? ଆଉଟୱାର୍ଡ ଆକ୍ଟିଭିଟିଜ, ଆଉଟୱାର୍ଡ ଆକ୍ସନ୍ସ, ତାର ରିଜଲ୍ଟ ଗୁଡାକୁ ଆମେ କାହିଁକି ତାକୁ ଗୁରୁତ୍ୱ ଦଉଛେ? ପରୀକ୍ଷାରେ ପାସ୍ ଫେଲଟେ ହବା, ଚାକିରିଟେ ପାଇବା ହରେଇ ବସିବା, କିଛି ଜିନିଷ ପ୍ରାପ୍ତ ହବା ତାକୁ ହରେଇ ବସିବା ଇତ୍ୟାଦି ଇତ୍ୟାଦିକୁ ଆମେ କାହିଁକି ତାକୁ ଧରି ପକେଇଛେ? ତାର କାରଣ ହଉଛି ଆମେ ତାକୁ ପ୍ରାଧାନ୍ୟ ଦେଇ ପକେଇଛେ। କିନ୍ତୁ ଏ ସବୁ ପ୍ରାଧାନ୍ୟତା ଭିତରେ ମଧ୍ୟ ଆମ ଅଗୋଚରରେ ମଧ୍ୟ ଆମେ ଖୋଜୁଛେ କଣ? ସେଇ ସୁଖ, ସେଇ ଆନନ୍ଦକୁ ଆମେ ଅନ୍ୱେଷଣ କରୁଛେ ଲୋୟର ଗ୍ରେଡରେ। ଲୋୟର ଗ୍ରେଡରେ ଆମେ ସେ ଆନନ୍ଦକୁ ଅନ୍ୱେଷଣ କରୁଛେ। କିନ୍ତୁ ଆମ ପାଖେ ସାମର୍ଥ୍ୟ ଅଛି, ଆମେ ତାକୁ ଉଚ୍ଚତର ସ୍ଥିତିରେ ଯାଇକି ତାକୁ ଆମେ ଅହର୍ନିଶି ପ୍ରତି ମୁମେଣ୍ଟରେ ଆମେ ତାକୁ ମାନେ ଅନୁଭବ କରିପାରିବା ସାମର୍ଥ୍ୟ ଅଛି। ଏଠି କଣ କରୁଛେ ଆମେ? ଲୋୟରରେ ଥିବା ଫଳରେ ପାସଟାରେ ଖୁସି, ଫେଲଟାରେ ଦୁଃଖ। କିନ୍ତୁ ଯେତେବେଳେ ଉଠିଯିବା ସେ ସ୍ଥିତିରେ କଣ? ପାସ୍ ଆଉ ଫେଲ ଉଭୟରେ ସେ ଡିଲାଇଟ୍। ଏଇ ଯୋଉ ଏଠି ଯୋଉ ସୁଖ ପାଇଲେ, ସେ ସୁଖ ସାଙ୍ଗେ ସେ ଡିଲାଇଟ୍ କମ୍ପେୟାର କରାଯାଇ ପାରିବ ନାହିଁ। ସେ ଡିଲାଇଟ୍ ର ଅନୁଭବ ହିଁ ଅଲଗା, ତାକୁ ଉପଲବ୍ଧିର ସେ ବିଷୟ, ତାକୁ ଆମେ ଡିଫାଇନ ବି କରିପାରିବା ନାହିଁ। କିନ୍ତୁ ତାହା ଭିନ୍ନ ଭିନ୍ନ ଏକ ଅନୁଭବ। ତ ଏଠି ପ୍ରଭୁ ସେଇ କଥା କହିଲେ, ଆପଣାର ଅଜାଣତରେ ଆମର ଜୀବନ, ଆପଣାର ଅଜାଣତରେ ତାହା ସେଇ ପରମ ରସଗ୍ରାହୀଙ୍କୁ ହିଁ ବହନ କରି ରହିଛି। କିଏ ସେ? ମଣିଷ ବହନ କରି ରହିଛି। ସେଇ ରସଗ୍ରାହୀଙ୍କୁ ଆମର ଜୀବନ ତଥା ଇନ୍ଦ୍ରିୟ ବୋଧ ବହନ କରି ରହିଥିଲେ ମଧ୍ୟ ବର୍ଜନ କରିବାରେ ଲାଗିଛନ୍ତି। ଏମାନେ ମଧ୍ୟ ତାଙ୍କୁ ବହନ କରିଛନ୍ତି, କିନ୍ତୁ ତାଙ୍କୁ ଡିସକାର୍ଡ କରୁଛନ୍ତି ତାଙ୍କୁ। କାହିଁକି ନା କ୍ଷୁଦ୍ରତା, କ୍ଷୁଦ୍ର ସୀମିତତା ଭିତରେ ଏମାନେ ରହିଛନ୍ତି ନା। ଏମାନେ ଛୋଟିଆ ଜିନିଷକୁ ପାଇକରି ଆତ୍ମସନ୍ତୋଷ ପାଇବ। ଆମ ସବୁ ସ୍ଥୂଳ ଇନ୍ଦ୍ରିୟ ଗୁଡିକ ଆମେ ସବୁ କଣ କୋଉଥିରେ ପାଇବ? ଗୋଟେ ତାଙ୍କୁ ଯୋଉଟା ସାଟିସ୍ଫାଇ କରିବ, ସେ ସେଇ ଦିଗରେ ମୁହାଁଇକି ରହିଛନ୍ତି। କିନ୍ତୁ ସେମାନେ ମଧ୍ୟ କିଏ, କାହିଁକି ସୃଷ୍ଟି ହେଇଛନ୍ତି ଏଠି? କାହିଁକି ନା ଆମକୁ ଗଢିବେ, ଆମକୁ ବର୍ତ୍ତମାନ ସେମାନେ ତିଆରି କରିବେ।
ଆମେ ଏଇ ଯୋଉ ଏଇ ପଦ୍ଧତିକୁ ଆମେ ଦେଖିବା, ଆମେ ସ୍ଥୂଳର ଅନୁଭବ, ଅନ୍ୱେଷଣ ଏ ସବୁ ଗୁଡିକ ଭିତରେ ଦେଇକି ମଧ୍ୟ ଆମ ଭିତରର ସତ୍ତା ପ୍ରସ୍ତୁତ ହବ। କେମିତି ପ୍ରସ୍ତୁତ ହବ ନା, ତାକୁ ଯୋଉ ଆମେ ଯୋଉ ଦେଖୁଛେ, ଆମେ ବିଚଳିତ ହେଇ ପଡୁଛେ। ଆମ ସତ୍ତା ବୁଝିବ ଯେ ନା, ଇଏ ତ ଯାହା ଦେଖୁଛେ ଇଏ ତ କଂକ୍ରିଟ ନୁହେଁ, କାହିଁକିନା ୟା ତ ବହୁତ ଗୂଢ ରହସ୍ୟ ରହିଛି, ସବୁ ସ୍ତର ପରେ ସ୍ତର ଜିନିଷ ଆସିକି ମ୍ୟାନିଫେଷ୍ଟ ହଉଛି। ମୋ ସମ୍ମୁଖରେ ଗୋଟେ ବ୍ୟକ୍ତି କିଛି ଗୋଟେ ଅଭିବ୍ୟକ୍ତ କରି ଗଲେ, କିଛି ବାକ୍ୟ, କିଛି ଶବ୍ଦ, କିଛି ଗୋଟେ କଥା କହିକି ଗଲେ, ତ ସେ ଜିନିଷ ଦ୍ଵାରା ମତେ ଇମ୍ପାକ୍ଟ ପଡୁଛି। ଯଦି ଆମ ଭିତରେ ମୁଁ ସେ ପ୍ରକାର ଏକାଗ୍ରତାକୁ ବଜାୟ ରଖୁଥିବି, ମହାପ୍ରଭୁଙ୍କୁ ମାନେ ଏଇ ଜିନିଷକୁ ପଢୁଥିବା ଅନୁଭବରେ ଆଣିବାର ପ୍ରୟାସଟି ମୋ ଭିତରେ ଯଦି ସେ କନସେନ୍ଟ୍ରେସନଟି ଥିବ, ସେଇ ସଚେତନତାର ଭାବଟି ଥିବ, ମା ମତେ ତୁରନ୍ତ କହିବେ, ତୁ ବୁଝିନୁ, ତୁ ଏଇ ଜିନିଷ ଦ୍ଵାରା ଏତେ ବିଚଳିତ ହେଇ ପଡୁଛୁ, ତୁରନ୍ତ ପ୍ରତିକ୍ରିୟାଶୀଳ ହେଇ ପଡୁଛୁ, ତୁ ଭାବେ ଯେ ଏଇ ଭିତର ଦେଇକି ତୋ ଭିତରେ କଣ ପରିବର୍ତ୍ତନ ଆଶା କରାଯାଉଛି। କାହିଁକି ନା ସେ ବ୍ୟକ୍ତି ଦ୍ଵାରା ଯୋଉ କଥା କୁହାଗଲା, ସେ ବ୍ୟକ୍ତି କହିନି, ସେ ବ୍ୟକ୍ତି ମା କହିଛନ୍ତି ସୂକ୍ଷ୍ମ ଭୌତିକ ସ୍ତରରେ ଆମେ ଯେତେବେଳେ ସୂକ୍ଷ୍ମ ଭୌତିକ ସଟଲ ଫିଜିକାଲ କାହାର ଦେଖିବାର ଯେତେବେଳେ କୌଣସି ସାଧକର ଡେଭଲପମେଣ୍ଟ ହୁଏ ସାଧନାରେ, ତା ଭିତରେ ଗୋଟେ ସାମର୍ଥ୍ୟ ଆସିବ, ସେ ସୂକ୍ଷ୍ମ ଭୌତିକକୁ ଦେଖିପାରିବ। ମା କାରି କାରି ଏଟା ଏକ୍ସପ୍ଲେନ କରିଛନ୍ତି। ସୂକ୍ଷ୍ମ ଭୌତିକକୁ ଯେତେବେଳେ ଜଣେ ଜଣଙ୍କର ଦେଖିବ, ଆମେ ଯାହା ସାମ୍ନାରେ ଦେଖୁଛେ ସେ ରୂପଟି ପୁରା ବଦଳିଯିବ ଆମ ସମ୍ମୁଖରେ। ଆମେ ଫିଜିକାଲି ଦେଖୁଛେ, ଗୋଟେ ଅପା କି ଭାଇକୁ ଆମେ ଦେଖିଲେ ସେ ସେଇ ପ୍ରକାର। ତାପରେ ଆମେ ଦେଖୁଛେ ଯେତେବେଳେ ତାର ସଟଲ ଫିଜିକାଲକୁ ଦେଖିବାର ସାମର୍ଥ୍ୟ ମନେକର ଆମ ଭିତରେ ଅଛି, ଯେତେବେଳେ ଦେଖିବାକୁ ଚାହିଁବା ସେଇ ସ୍ତରକୁ ଯାଇକିରି ଆମେ ଦେଖିବା, ତାର ମା କହୁଛନ୍ତି ସେଠି ତମେ ଦେଖିବ ଯେ ତାଙ୍କର ମୁଖର ଗୋଟେ ପଟ ଆଉ ଗୋଟେ ରଙ୍ଗ, ଆଉ ଗୋଟେ ପଟ ଆଉ ଗୋଟେ ରଙ୍ଗ, ତାଙ୍କର ଶରୀରର ବିଭିନ୍ନ ଅଂଶ ସବୁ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗାୟିତ ହେଇଛି। ଏବଂ ତୁମେ ଏଇଟା ବି ଦେଖିବ ସେ କାହା ଦ୍ଵାରା, କୋଉ ଶକ୍ତି ଗୁଡିକ ଦ୍ଵାରା ସେ ପ୍ରଭାବିତ ହଉଛନ୍ତି, ତମେ ତାକୁ ବି ଦେଖିପାରିବ। କିନ୍ତୁ ଆମେ ତ ତାକୁ କିଛି ଦେଖିପାରେନି। ଫିଜିକାଲି ଯେତେବେଳେ ଆମେ ଦେଖେ, ଆମେ କଣ ଦେଖିପାରେ କି ରଙ୍ଗ ରୂପ ବଦଳିଛି? ଆମେ ଦେଖେ ନାଇଁ ନାଇଁ, ଏମିତି ନାକ ଆଖି ମୁହଁ ଅପା, ଏମିତିକା ହାଇଟ୍ ତାଙ୍କର, ଗୋରା କି କଳା, ଏମିତି ଏଇ ହଉଛନ୍ତି ସେଇ ଅପା କି ଭାଇ, ଆଉ ସେଇ ତ ଏମିତି କହିକିରି ଗଲେ। ଆଉ ଆମେ ଏଇଆ କହିଦେବା, ଫିଜିକାଲ ଟାକୁ ଦେଖିଦେଇକିରି ମ୍ୟାନିଫେଷ୍ଟେସନ ଟାକୁ ଯାହା ଅଭିବ୍ୟକ୍ତ ହେଲା ସେଟା କହିଦେବା। କିନ୍ତୁ ସଟଲ ଫିଜିକାଲରେ ଏଇ କ୍ରିୟା ଗୁଡିକ ସଂଗଠିତ ହେଇଛି ବୋଲି ଆମକୁ ତ ଜଣା ପଡିଲାନି। କିନ୍ତୁ ଆମେ ଯେତେବେଳେ ଏଇ ସବୁ ଜିନିଷକୁ ପଢୁଛେ, ବୁଝୁଛେ, ଆମ ଭିତରେ ଏଗୁଡିକ ଯେତେବେଳେ ଅସ୍ଥିମଜ୍ଜାଗତ ହେଇକି ରହିବ, ଆମକୁ ତୁରନ୍ତ ଆମ ଭିତରେ କେହି ଗୋଟେ ଜଗେଇ ଦବାରେ, ତୁ ପ୍ରତିକ୍ରିୟାଶୀଳ ହଉଛୁ ସେ ଅପା କି ଭାଇ ଏମିତି କହିଲେ ବୋଲି, ତତେ ମା ପଢେଇଛନ୍ତି ନା ଯେ କୌଣସି ଶକ୍ତି ଦ୍ଵାରା ପ୍ରଭାବିତ ହେଇକି ତା ଦ୍ଵାରା ଏ କ୍ରିୟା ସଂଗଠିତ ହେଇଛି ବୋଲି, ଟିକେ ଭାବିଲୁ ଏଇଟା କାହିଁକି ଘଟିଲା ତୋ ସମ୍ମୁଖରେ, ତୋ ଭିତରେ କିଛି ରିପେୟାରିଂ ର ଆବଶ୍ୟକତା ରହିଛି।
ଅପା, ଆମର ସମୟ ହେଲାନି, ଆମେ କଟିଯିବା, ପୁଣି ଯୋଉଠି ହେଲେ ଆଉଥରେ କଣ୍ଟିନ୍ୟୁ କରିବା।
ଠିକ ଅଛି। ପ୍ରଭୁ ସେଇ କଥା କହିଲେ ଯେ ଆପଣାର ଅଜାଣତରେ ମଣିଷ ତାଙ୍କୁ ଧାରଣ କରିଛି ଏବଂ ସେଇ ରସଗ୍ରାହୀଙ୍କୁ ଆମ ଜୀବନ ତଥା ଇନ୍ଦ୍ରିୟ ବୋଧ ବହନ କରି ରହିଥିଲେ ମଧ୍ୟ ବର୍ଜନ କରିବାରେ ଲାଗିଛନ୍ତି ଏବଂ ବର୍ଜନ କଲେ ମଧ୍ୟ ତଥାପି ତାହାଙ୍କୁ ହିଁ ଖୋଜିବାରେ ଲାଗିଛନ୍ତି। ବିଶ୍ୱସ୍ତ ପ୍ରକୃତି ଆପଣାର ପରିଚୟ ପାଇପାରି ନାହିଁ ବୋଲି ହିଁ ସେ ଈଶ୍ୱରଙ୍କର ବି ପରିଚୟ ପାଇନାହିଁ। ଯେତେବେଳେ ସେ ଆପଣାର ପରିଚୟ ପାଇଯିବ, ସେତେବେଳେ ସେ ସତ୍ତାଗତ ବିଶୁଦ୍ଧ ଆନନ୍ଦର ବି ପରିଚୟ ପାଇଯାଇ ପାରିବ। ଆମ ଭିତରେ ଏଇ ଯୋଉ ଆମ ଭିତରେ ଯୋଉ ଡିଲାଇଟ୍ ଅଫ ବିଇଙ୍ଗ ରହିଛି, ଆମ ଭିତରେ ଯୋଉ ପରମାନନ୍ଦର ସ୍ଥିତିଟିକୁ ରହିଛି, ଅନଆଲଏଡ, ବିଶୁଦ୍ଧ, ତା ଭିତରେ କିଛି ଆଉ ମିଶାମିଶି ନାହିଁ, ଆମରି ଭିତରେ ରହିଛି। ପ୍ରତିଟି କ୍ଷେତ୍ରରେ ଆମକୁ ବଡ ଅଜବ ଲାଗିବ, ଆମକୁ ବଡ ଅଜବ ଅସୁବିଧା ମନେ ହବ ଯେ ସବୁ ପରିସ୍ଥିତିରେ କେମିତିକା ଏଇ ବିଶୁଦ୍ଧ ଆନନ୍ଦଟି ରହିଛି, ବଡ ଅଜବ ମନେ ହବ। କିନ୍ତୁ ଏଇଥିପାଇଁ ଅଜବ ମନେ ହଉଛି, ପ୍ରଭୁ କହୁଛନ୍ତି ବିଶ୍ୱସ୍ତ ପ୍ରକୃତି ଆପଣାର ପରିଚୟ ପାଇନାହିଁ ବୋଲି ହିଁ ସେ ଈଶ୍ୱରଙ୍କ ପରିଚୟ ବି ପାଇନାହିଁ। ଯେତେବେଳେ ସେ ଆପଣାର ପରିଚୟ ପାଇଯିବ, ସେତେବେଳେ ସେ ସତ୍ତାଗତ ବିଶୁଦ୍ଧ ଆନନ୍ଦର ବି ପରିଚୟ ପାଇଯିବ। କଣ କରିଛି ନା, ଯେତେବେଳେ ଏଇ ଯୋଉ nature of the world knows not God, ବିଶ୍ୱର ଯୋଉ ପ୍ରକୃତି ଇଏ ଜାଣିପାରି ନାହିଁ, ଈଶ୍ୱରଙ୍କୁ ଜାଣିପାରି ନାହିଁ, ମାନେ ଭିନ୍ନତା ବୋଧରେ ରହିଛି, ଭିନ୍ନତା ବୋଧରେ। ତେଣୁ ସେ ଯେ ସେଇ ଆଉ କେହି ନୁହନ୍ତି, ଏଇଟା କାହିଁକି ଏ ଅବୁଝା, ଏଇ ଗ୍ୟାପଟା କୋଉ ଯାଏଁ ରହିଛି? ଏଇଟା ଓଭର ମାଇଣ୍ଡ ସ୍ତରରେ ରହିଛି ଯେ ପ୍ରକୃତି ଏବଂ ଈଶ୍ୱର ଭିନ୍ନ। କିନ୍ତୁ ଏଇ ପ୍ରକୃତି ଆଉ ଈଶ୍ୱର ଯେ ଭିନ୍ନ ନୁହନ୍ତି, ଏକ ହିଁ ଅସ୍ତିତ୍ୱ, ଏଇଟା ସୁପ୍ରାମେଣ୍ଟାଲରେ ବୁଝା ପଡିବ। ଓଭର ମାଇଣ୍ଡକୁ ଡେଇଁଲେ ସୁପର ମାଇଣ୍ଡ ସ୍ତରରେ ବୁଝା ପଡିବ। ତ ଏଠି ପ୍ରଭୁ କହୁଛନ୍ତି, nature of the world knows not God, ଈଶ୍ୱରଙ୍କୁ ଜାଣୁନାହିଁ ବିଶ୍ୱର ପ୍ରକୃତି, only because it knows not itself. କାହିଁକି ନା ନିଜେ ଇଏ ନିଜକୁ ହିଁ ବର୍ତ୍ତମାନ ଚିହ୍ନି ପାରି ନାହିଁ। ଇଏ ନିଜକୁ ଯେତେବେଳେ ଚିହ୍ନିବ, କିଏ ସେ ମାନବ ଯେତେବେଳେ ନିଜେ ନିଜକୁ ଚିହ୍ନିବ, ସେ ଯେତେବେଳେ ବିଶ୍ୱ ପ୍ରକୃତିକୁ ଧାରଣ କରିକି ତା ଦ୍ୱାରା ବିଶ୍ୱ ପ୍ରକୃତି ସହିତ ଏକୀଭୂତ ହେଇଯିବ, ପୁଣି ବିଶ୍ୱ ପ୍ରକୃତି ସହିତ ଏକୀଭୂତ ହେଇକି ଯେତେବେଳେ ଟ୍ରାନସେଣ୍ଡେଣ୍ଟ ହେଇଯିବ, ଆହୁରି ଉର୍ଦ୍ଧ୍ୱକୁ ପଳେଇବ, ବିଶ୍ୱାତୀତକୁ ପଳେଇବ, ସୁପ୍ରାମେଣ୍ଟାଲକୁ ପଳେଇବ, ସେତେବେଳେ ସେ ବୁଝିପାରିବ ଯେ କିଏ ସେ ଇଣ୍ଡିଭିଜୁଆଲ, କିଏ ସେ ବିଶ୍ୱଗତ ସ୍ଥିତି, କିଏ ସେ ମାନେ ୱାର୍ଲଡ, କିଏ ସେ ବିଶ୍ୱଗତ ସ୍ଥିତି, କିଏ ସେ ଏବଂ ସେ ପରମ କିଏ ସେ, ଆଉ କେହି ନୁହେଁ, ଏକ ହିଁ ଅସ୍ତିତ୍ୱ ବିଭିନ୍ନ ରୂପରେ ରୂପାୟିତ ହେଇଛନ୍ତି। ଏଇ ଜିନିଷଟାକୁ ସେ ଅନୁଭବ କରିପାରିବ। ତାହେଲେ ଯାଇକି ସେତିକି ବେଳେ ସେ ନିଜର ସତ୍ତାଗତ ବିଶୁଦ୍ଧ ଆନନ୍ଦର ପରିଚୟଟିକୁ ମଧ୍ୟ ସେତିକି ବେଳେ ସେ ପାଇବ। ତାପରେ ପ୍ରଭୁ କହୁଛନ୍ତି, possession in oneness and not loss in oneness is the secret. God and man, world and beyond world become one when they know each other. Their division is the cause of ignorance, as ignorance is the cause of suffering. କାହିଁକି ଆମେ ଆନନ୍ଦ ପାଉନୁ, କାହିଁକି ଆମେ ଦୁଃଖ ଯନ୍ତ୍ରଣା ଭିତରେ ରହିଛୁ, ତାର କାରଣ କଣ ଏବଂ କୋଉଠି ଏଇ ସବୁ ନିଶ୍ଚିହ୍ନ ହବ, ତା ଜାଗାରେ ବିଶୁଦ୍ଧ ଆନନ୍ଦ ପ୍ରତିଷ୍ଠା ହବ? ପ୍ରଭୁ କହିଲେ, ସମଗ୍ର ରୂପଟିକୁ ହରାଇ ବସିବା ନୁହେଁ, ତାହାକୁ ସମଗ୍ର ଭାବରେ ବହନ କରିବା, ତାହା ହିଁ ଗୁପ୍ତ ଅସଲ ରହସ୍ୟ। ମାନେ ବୈରାଗୀ ମାନେ କଣ କରିଥିଲେ? ରୂପକୁ ହରେଇ ବସିବା, ସୃଷ୍ଟି ମାନେ ଯାହା କିଛି ମ୍ୟାନିଫେଷ୍ଟେସନ ଅଭିବ୍ୟକ୍ତ ହଉଛି, ଏ ସବୁ ମାୟା ରୂପ ନା, ଏଗୁଡିକ ସବୁ ରୂପ, ଯାହା ମ୍ୟାନିଫେଷ୍ଟେସନ ତାହା ହଉଛି ରୂପ। କିଏ ମ୍ୟାନିଫେଷ୍ଟ ହଉଛି? ଅରୂପ। ଯିଏ ଅରୂପ ଅଭିବ୍ୟକ୍ତ ହେଲେ ତ ରୂପ ହେଲେ। ତେଣୁ ପ୍ରଭୁ ସେଇ କଥା କହୁଛନ୍ତି, ବୈରାଗୀ ମାନେ ଯୋଉ ମାନେ କଣ୍ଡିସନ, ତାଙ୍କର ଯୋଉ କଣ୍ଡିସନ ଥାଏ ନିର୍ବାଣ ମୋକ୍ଷ, ତ ସେମାନେ କଣ କହିଲେ? ଈଶ୍ୱର ଭିନ୍ନ, ପ୍ରକୃତି ଭିନ୍ନ, ପ୍ରକୃତି ମାୟା, ପ୍ରକୃତି କେବଳ ଭ୍ରମ, ଏବଂ ପରମଙ୍କୁ ଯଦି ପାଇବାକୁ ହୁଏ ତାହେଲେ ପ୍ରକୃତିକୁ ତ୍ୟାଗ କରିଦେବାକୁ ପଡିବ, ତାକୁ ହରେଇ ଦେବାକୁ ପଡିବ। ସେଥିପାଇଁକା ଫିଜିକାଲ ଟ୍ରାନ୍ସଫର୍ମେସନର କଥା ହିଁ ଆଜି ଯାଏଁ ଉଠି ନଥିଲା। ପ୍ରଭୁ କଣ କହିଲେ? ପ୍ରଭୁ କହିଲେ ସମଗ୍ର ରୂପଟିକୁ ହରାଇ ଦବା ନୁହେଁ, ଯୋଉ ଗଠନ ଯୋଉ ଆସିଛି, ଯୋଉ ଆସିଛି, ଯୋଉ ମାନେ ରୂପ ସବୁ, ଯୋଉ ରୂପ ସବୁ ଆସିଛି ତାକୁ ହରେଇ ଦବା ନୁହେଁ, ତାକୁ ବାଦ ଦେଇଦବା ନୁହେଁ, ବାଦ ଦେଇକରି କେବଳ ସତ୍ ବ୍ରହ୍ମ ଭିତରେ ନିବେଶ କରିଯିବା, ବିଲୀନ ହେଇଯିବା ତାହା ନୁହେଁ। ଉଲ୍ଟା କଣ? ତାହାକୁ ସମଗ୍ର ଭାବରେ ବହନ କରିବା, ମାନେ ସେଇଠି ବ୍ରହ୍ମ ଥିବେ ଏବଂ ବ୍ରହ୍ମଙ୍କର ସୃଷ୍ଟି ବି ଥିବେ, ପୁରା ସମସ୍ତେ ଏକତ୍ରିତ ହେଇକି ଥିବେ, ଏକତ୍ର ଭାବରେ ସବୁ ଏକତ୍ର ହେଇକି ଗୋଟିଏ ହିଁ ଅସ୍ତିତ୍ୱ, ସେଇ ଜିନିଷର ସ୍ଥିତିକୁ ଉଠି ଯିବାକୁ ପଡିବ। ଆମେ ଏବେ ଯାଏଁ କଣ ହେଇଛି ନା ହରେଇ ଦବା, ରୂପକୁ ହରେଇ ଦବା ଏବଂ ବ୍ରହ୍ମରେ ଅବସ୍ଥିତ ହେଇ ଏ ପ୍ରକାର ସ୍ଥିତି। ପ୍ରଭୁ କହିଲେ ତା ନୁହେଁ, ରୂପକୁ ହରେଇବାକୁ ହବ ନାହିଁ, କାହିଁକିନା ଅଭିବ୍ୟକ୍ତି ଆଉ କେହି ନୁହେଁ, ଯିଏ ରୂପକୁ ପଶିଛନ୍ତି ସେଇ ଅରୂପ, ନିଜେ ସଚିଦାନନ୍ଦ, ତାଙ୍କ ବ୍ୟତୀତ କେହି ନୁହନ୍ତି, ସିଏ ସର୍ବଖଲିଦଂ ବ୍ରହ୍ମ। ତେଣୁ ତାକୁ ତାର ଗୋଟେ ସିଗ୍ନିଫିକାନ୍ସ ଅଛି ବୋଲି ଈଶ୍ୱର ସେ ଖେଳରୁ କେବେ ବିରତ ହେବେନି। ପ୍ରଭୁ ପ୍ରଥମ ପାରାଗ୍ରାଫରେ କହିଲେ, ସେ ଯୋଉ ଖେଳ କରିଛନ୍ତି ନା, ଅରୂପରୁ ଇନଫିନିଟରୁ ରୂପ ଭିତରକୁ ପ୍ରବେଶ କରିବେ, ଫାଇନାଇଟ ଭିତରକୁ, ସେ ସେଇଟା ବନ୍ଦ କେବେ ହବନି। ତେଣୁ ତାକୁ ଛାଡି ଦେଇକି ଯିବା ନୁହେଁ, ବରଂ ତାହାକୁ ସମଗ୍ର ଭାବରେ ବହନ କରିବା, ତାହା ହଉଛି ଗୁପ୍ତର ଅସଲ ରହସ୍ୟ, ଯାହାକି ମହାପ୍ରଭୁ ଆମକୁ କହିଲେ। ଈଶ୍ୱର ଏବଂ ମନୁଷ୍ୟ, ବିଶ୍ୱ ଏବଂ ବିଶ୍ୱାତୀତତା, ପରମ ମଣିଷ, ବିଶ୍ୱ ଏବଂ ବିଶ୍ୱାତୀତତା, ଯେତେବେଳେ ଏମାନେ ପରସ୍ପରକୁ ଜାଣନ୍ତି, ମଣିଷ କିଏ ସେ? ସେଇ ମେକ୍ରୋ ଯାହା ରହିଛି ବହିର୍ଭୂତ ହେଇକି ସବୁ କିଛି ରହିଛି, ସେ ସବୁର ଗୋଟେ ଜିଷ୍ଟ ଫର୍ମ ହଉଛି ମଣିଷ। ଯୋଉ କୁହନ୍ତି ନା, ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ପିଣ୍ଡେ, ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ, ସେଇ ପ୍ରକାର ମଣିଷ ଗୋଟେ ମାଇକ୍ରୋ ଫର୍ମ। ମଣିଷ ଭିତରେ ସବୁ କିଛି ଯାହା ବିଶ୍ୱରେ ରହିଛି, ତାକୁ ସେ ଖୋଜିବ, ତାକୁ ସେ ଏନଲାର୍ଜ କରିବ, ତାକୁ ସେ ୱାଇଡେନ କରିବ। ତେଣୁ ଯେତେବେଳେ ସେମାନେ ପରସ୍ପରକୁ ଜାଣନ୍ତି, ଯେତେବେଳେ ଈଶ୍ୱରଙ୍କୁ ଜାଣିବ, ବିଶ୍ୱକୁ ଜାଣିବ, ବିଶ୍ୱାତୀତତାକୁ ମଧ୍ୟ ଜାଣିବ। ବିଶ୍ୱ ଜାଣିବା ସ୍ତରରେ ମଧ୍ୟ ମିଶିବେନି, ବିଶ୍ୱ ଜାଣିବା ସ୍ତରରେ ମଧ୍ୟ ବିଶ୍ୱ ଗୋଟେ ପଟେ ଏବଂ ଆତ୍ମା ଆଉ ଗୋଟେ ପଟେ ହେଇକି ରହିଯିବେ। ବିଶ୍ୱାତୀତକୁ ଗଲେ ତାକୁ ଯେତେବେଳେ ଡେଇଁକି ଯିବେ, ଓଭର ମାଇଣ୍ଡ ସ୍ତରକୁ ଡେଇଁକିରି ଯେତେବେଳେ ଯିବେ ସୁପ୍ରାମେଣ୍ଟାଲକୁ, ସୁପର ମାଇଣ୍ଡ ସ୍ତର ଯୋଉଟା କି ଟ୍ରାନସେଣ୍ଡେଣ୍ଟ ଆମେ କହିବା, ସେଇ ସ୍ତରରେ ଯେତେବେଳେ ସେମାନେ ପରସ୍ପରକୁ ଜାଣନ୍ତି, ସେତିକି ବେଳେ ସେମାନେ ଏକ ରୂପ ହୁଅନ୍ତି। କାହିଁକିନା କେବଳ ସୁପର ମାଇଣ୍ଡରେ ସେଇଠି ବୁଝାଯିବ ଟ୍ରିପୁଲ ଷ୍ଟାଟସ। କିଏ ସେ ନା ଯିଏ ସେଇ ପରମ ଏକ, ସେଇ ପରମ ହିଁ ଏଇ ବହୁ ହବାର ଅବକାଶରେ ରହିଛନ୍ତି ଏବଂ ସେଇ ପରମ ବହୁ ହବାର ଅବକାଶରେ ରହିକରି ଇଣ୍ଡିଭିଜୁଆଲ ହେଇ ଉଠିଛନ୍ତି। ଏ ତିନୋଟି ଯାକ ଅନୁଭବ ଏକ ଆଉ ଅଭିନ୍ନ ବୋଲି କେବଳ ସେଇ ସ୍ତରରେ ଅନୁଭବ ହବ। ବାକି ତଳକୁ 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 ଯେତେ ସବୁ ସ୍ତର ରହିଛି, ସେଠି ଏଇ ଭିନ୍ନତାର ବୋଧଟି ଆସିକରି ଫିଜିକାଲରେ ତ ପୁରା ବିକୃତ ସ୍ତରରେ ରହିଛି, ପୁରା ଇଣ୍ଡିଭିଜୁଆଲ ସ୍ତରରେ ରହିଛି। ତାପରେ ଏଠି ପ୍ରଭୁ କହୁଛନ୍ତି, ସେମାନେ ପରସ୍ପର ଠାରୁ ଅଲଗା ହୋଇଗଲେ ହିଁ ତହିଁରୁ ଅଜ୍ଞାନ ଜାତ ହୁଏ। ଆମେ ବୁଝିପାରେ ନାହିଁ ଯେ ଆପଣ ଆଉ ମୁଁ ଅଭିନ୍ନ ବୋଲି। ଆମେ ବୁଝିପାରେ ନାହିଁ ଆମ ପରିପାର୍ଶ୍ୱରେ ଯାହାକୁ ଆମେ ଶତ୍ରୁ ବୋଲି ମନେ କରୁଛେ, ଆମ ପରିପାର୍ଶ୍ୱରେ ଯାହା କିଛି ଅବସ୍ଥିତି ରହିଛି, ଯାହା କିଛି ମାନେ ଜଡ ଠାରୁ ଆରମ୍ଭ କରି ଆନିମେଟ ଇନଆନିମେଟ, ଜଡ ଠାରୁ ଆରମ୍ଭ କରି ଜୀବନ ପର୍ଯ୍ୟନ୍ତ ଯାହା କିଛି ରହିଛି ଅସ୍ତିତ୍ୱ, ଇଏ ସବୁ ଆମେ ପରସ୍ପର ଠାରୁ ଭିନ୍ନ ବୋଲି ଆମେ ମନେ କରୁଛେ, କିନ୍ତୁ କେହି ବି ଭିନ୍ନ ନୁହେଁ। ସବୁ ସଚିଦାନନ୍ଦଙ୍କର ରୂପ ଗ୍ରହଣ କରି ଯଥାରୀତି କର୍ମର ଗୋଟେ ମାନେ ୟୁନିଭର୍ସାଲ କ୍ରିଏସନ ପ୍ରୋସେସ ଭିତରେ ଗୋଟେ ମାଧ୍ୟମ। ଗଛ ଗୋଟେ ମାଧ୍ୟମ ହେଇଛି, ସେ ତା କାମ କରୁଛି। ପଶୁ ଗୋଟେ ମାଧ୍ୟମ ହେଇଛି, ସେ ତା କାମ କରୁଛି। ମଣିଷ ଗୋଟେ ମାଧ୍ୟମ ହେଇଛି, ସେ ତା କାମ କରୁଛି। ମାଟି ଭିତରେ ଥିବା ଛୋଟ ଛୋଟ କୀଟ ପତଙ୍ଗ ଯୋଉ ରହିଛନ୍ତି, ଆର୍ଥୱାର୍ମ ଇତ୍ୟାଦି ବା ଉଇ ଇତ୍ୟାଦି, ସେମାନେ ତାଙ୍କ କାର୍ଯ୍ୟ କରୁଛନ୍ତି। ସମସ୍ତେ ନିଜ ନିଜ କାର୍ଯ୍ୟରେ ରତ। ଏମାନେ କିଏ? ଆମେ କହୁଛେ ସବୁ ଅଲଗା ଅଲଗା ଅଲଗା, ଆମେ ନାମ ଦେଇ ଦେଇଛେ, ସବୁ ଅଲଗା ଅଲଗା ଭାବ ଆସୁଛି ଆମର, କିନ୍ତୁ ଏମାନେ ସବୁ କିଏ? କେହି ନୁହଁ, ସେଇ ନିଜେ। ଆମେ ଯେହେତୁ ଏଇଠୁ ଅଭିନ୍ନ ହେଇକି ତାଙ୍କଠାରୁ ମାନେ ଭିନ୍ନ ହେଇଯାଇଛେ, ଅଲଗା ହେଇକି ଅନୁଭବଟି ରଖୁଛେ, ଏଇଟା ହଉଛି ଆମର ଅଜ୍ଞାନତା। ଆମେ ଯେ ଅଲଗା, ଆମେ ଯେ ସାରା ବିଶ୍ୱ ଆମଠୁ ଅଲଗା, ଆମେ ସ୍ୱତନ୍ତ୍ର, ଏଇ ଯୋଉ ଭାବଟି ଆମ ଭିତରେ ଅଛି, ଏଇ ହଉଛି ଆମ ଭିତରେ ଅଜ୍ଞାନତା, ଇଗ୍ନୋରାନ୍ସ। ଏବଂ ଏଇ ଯୋଉ ଇଗ୍ନୋରାନ୍ସ, ଏଇ ଆମକୁ କଣ କରିଦେଇଛି? ଈଶ୍ୱରଙ୍କ ଠାରୁ ଦୂରେଇକି ରଖିବାରେ ଆମ ପାଇଁକା ବାଧା ଠିଆ ହେଇଛି। କାହିଁକିନା ମୁଁ ଭିନ୍ନ, ଈଶ୍ୱର ଭିନ୍ନ। ଆମେ କଣ ଭଗବାନଙ୍କୁ କେମିତି ଆମେ ଡାକୁଛେ? ଆମେ ଡାକୁଛେ ବାହାରେ ବାହାରେ। ଏବେ ଆଉ ଅବଶ୍ୟ ଅଲଗା ପ୍ରକାର ଆମେ ସମସ୍ତେ ପଢୁଥିବେ, ଏତେ କରୁଛେ, ଆମ ଭିତରେ ଅଲଗା ପ୍ରକାର ଭାବ ଚିନ୍ତା ଆସିବନି। ସାଧାରଣ ଦୃଷ୍ଟିକୋଣରୁ କଣ ହୁଏ, ଆମେ ଭାବେ ଭଗବାନଙ୍କୁ ଆମେ ଅଲଗା କରି ଗୋଟେ ବାହାରେ ରଖିକି ଡାକିବୁ, ତାଙ୍କ ଉପରେ ସବୁ ଦାୟିତ୍ୱ ବୋଝ ଦେଇଦେବୁ, ଭଗବାନ ତମେ ମୋର ଦୁଃଖ ଦୂର କର, ଆଉ ମୁଁ ଏତିକି କରିବି, ଉପବାସ କରିବି, ମନାସ କରିବି, ଏତିକି ସବୁ କରିବି, ଇତ୍ୟାଦି ଇତ୍ୟାଦି ସବୁ ଆମେ କହୁ। ତାଙ୍କୁ ଆମେ ସବୁ ଜଣେ ଏଇ ପ୍ରକାର ଭାବରେ ଜଣଉ, କିନ୍ତୁ ଆମେ ଜାଣିଲେନି ଯେ ସେଇ ଆମରି ଭିତରେ ରହିଛନ୍ତି। ଆମେ ତାଙ୍କ ସାଙ୍ଗେ ଯୋଡି ହେଇପାରିବୁ, ଯୁକ୍ତ ହେଇପାରିବୁ ସବୁ ତାଙ୍କ ସହିତ। କାରଣ କେହି ସିଏ ଆଉ ଆମେ ଆଉ କେହି ନୁହେଁ, ସେ ଆମରି ଭିତର ଦେଇ ସବୁ କ୍ରିୟାରେ ରତ। ମୁତ୍ୱଟା ରହିଛି ଇଗୋ, ସିଏ ତାକୁ ତା ଭିତରେ ପ୍ରପଞ୍ଚ ଜିନିଷ ଭର୍ତ୍ତି କରିଦଉଛି। କଣ ଭର୍ତ୍ତି କରୁଛି? କହୁଛି ତୁ ତୋର ଏକୁଟିଆ ତ, ତୁ ତ ନିଜର ମଙ୍ଗଳ ସବୁ ଚିନ୍ତା କରିବୁ ନା, ତୁ କେମିତି ଭଲରେ ରହିବୁ, ତେଣୁକରି ତୁ କାର୍ଯ୍ୟଟା କରିଦେ। ଆମେ ଆଉ ତ ବୁଝିବାନି ସେତେବେଳେ ଯେ ଏଇଟା ଗୋଟେ ସ୍ୱାର୍ଥପରତାର ସ୍ପନ୍ଦନ ପଶିଲା ବୋଲି ମୋ ଭିତରେ। ଆମେ ବୁଝିବା କି? ଆମକୁ ତ ତୁ ତ ତୋ ଚିନ୍ତାଟା କରିବୁ, ତୁ କେମିତି ତତେ ଗୋଟେ ଅମୁକ ଦାୟିତ୍ୱ ଦିଆହେଇଛି, ତ ୟା ଯୋଉ ତୋ ଫାଇଦାଟା କଣ ହବ ତୁ ଟିକେ ଚିନ୍ତା କରିବୁନି? ଆମ ଭିତରେ ଗୋଟେ ଇମ୍ପଲସ ଆସିବ। ଏଇଟା କିଏ କହିଲା? ଆମର ଇଗୋକୁ ସେଣ୍ଟର କରିକି ଥିବା ଗୋଟେ ସ୍ୱାର୍ଥପରତାର କାମନା, ଗୋଟେ ବାସନା ଗୋଟେ ଡେଭଲପ କରିଗଲା ଆମ ଭିତରେ, ତରଙ୍ଗ ଗୋଟେ ଆସି ପଶିଲା। ଆମେ ଜାଣିପାରିଲେନି। କାହିଁ ଜାଣିପାରିଲେନି? କାହିଁକି ନା ମୁଁ ତାକୁ ପୁରା ମୁଁ ବୋଲି ଭାବିଛି। ମୁଁ ତାକୁ ସିନା ପରମଙ୍କର ସେ ପରମଙ୍କ ଅଂଶର ଅଂଶ ବିଶେଷ ବୋଲି ଭାବିକିରି କାର୍ଯ୍ୟ ମୋ ଦ୍ଵାରା କରାଯାଉଛି ବୋଲି ଭାବୁଥିଲେ ମୁଁ ସ୍ୱତଃ ପ୍ରବୃତ୍ତ ଭାବେ କାର୍ଯ୍ୟଟା କରିଦେଇ ପଳେଇଥାନ୍ତି। ଯେହେତୁ ମୋ ଭିତରେ ଏଇ ପ୍ରପଞ୍ଚ ତରଙ୍ଗଟି ପଶିଲା, ମୁଁ କଣ କରିବି? ସେଇଠୁ କେମିତି କଣ ଫାଇଦା କରିବି, କାର୍ଯ୍ୟଟାକୁ ଏପଟ ସେପଟ କରିବାକୁ ପ୍ରୟାସ କରିଦେବି ଟିକେ। କିଛି କୋଉଠି ଫରକ ପଡିବନି, ବିଶ୍ୱକ୍ରିୟାରେ ସେ କାର୍ଯ୍ୟର କିଛି ବାଧା ପଡିବନି, ସେ କାର୍ଯ୍ୟ ଯାହା ହବାକୁ କଥା ତାହା ହିଁ ହବ। କିନ୍ତୁ କଣ ହବ, ଚେତନାରେ ମୁଁ ମାନେ କେତେ ପାଦତେ ପଛକୁ ପଳେଇଥିବି ଜାଣିବାର ଅବକାଶ ନାହିଁ। ମହାପ୍ରଭୁ କହୁଛନ୍ତି ତୁମକୁ ନିମ୍ନ ପ୍ରୟାସ, ତୁମ ନିମ୍ନ ପ୍ରକୃତି ସକ୍ରିୟ ଥିଲା ପର୍ଯ୍ୟନ୍ତ ତୁମକୁ କନସିୟସଲି ତୁମକୁ ଦବାକୁ ପଡିବ। ତୁମେ ଦେଖ, ପ୍ରତି କାର୍ଯ୍ୟ କଲାବେଳେ ସ୍ୱାର୍ଥପର ହେଇପଡୁନ ତ? ତୁମେ ପ୍ରତି କାର୍ଯ୍ୟ କଲାବେଳେ ତୁମେ ଦେଖ ତୁମ ଭିତରେ କ୍ରୋଧ ବା ଈର୍ଷାର ଭାବ କିଛି ଡେଭଲପ କରୁନି ତ? ବିବେକକୁ ତୁମକୁ ୟୁଜ କର। ଯେତେବେଳେ ପର୍ଯ୍ୟନ୍ତ ଆମେ ଚୈତ୍ୟ ସତ୍ତା କଣ ସଂସ୍ପର୍ଶ ଜାଣିନୁ, ପାଇନୁ, ସ୍ୱୟଂଚାଳିତ ହେବାର ସ୍ଥିତି ଆସିନାହିଁ, ବୁଝ, ନିଜକୁ ହୃଦୟଙ୍ଗମ କରିବାକୁ ପ୍ରୟାସଟି କର।
ଆରେ ମୋ ଭିତରେ ଗୋଟେ ସ୍ୱାର୍ଥପରତା ଡେଭଲପ କରୁଛି କି, ମୋ ଭିତରେ ଏଇଟା ହଉଛି କି, ତୁରନ୍ତ ମାଙ୍କୁ ଜଣେଇକି ଚାଲ। ଆମେ ଗୋଟେ ରାତିରେ ଏଗୁଡାକ ସବୁ ଅତିକ୍ରମ କରିଯାଇ ପାରିବା ନାହିଁ, କିନ୍ତୁ ଆମେ ଯେତେବେଳେ ଚିହ୍ନିବା ନା, ମା ଆମକୁ ଏତେ ସୁନ୍ଦର ବ୍ୟବସ୍ଥିତ କରି ଯେ ଗଢି ନେବେ, ଆମେ ଜାଣି ବି ପାରିବା ନାହିଁ। ତ ମା ସେଇ କଥା ଏଠି ପ୍ରଭୁ କହିଲେ, ଏଇ ଯୋଉ ଅଜ୍ଞାନତାଟି ରହିଛି, ଆମେ ଅଭିନ୍ନ, ଈଶ୍ୱର ଭିନ୍ନ, ସାରା ସଂସାର ମୋଠୁ ଭିନ୍ନ, ଏଇ ଅବକାଶ, ଏଇ ଅବସ୍ଥାଟି ହିଁ ଅଜ୍ଞାନତା, ଏବଂ ଏଇ ଅଜ୍ଞାନତା ଲାଗି ହିଁ ଆମେ ଦୁଃଖ ପାଉଛେ। ମଣିଷ ଯଦି ଦୁଃଖ ପାଉଛି, ଭଗବାନଙ୍କ ଠାରୁ ସେ ବିଛିଡି ଯାଇଛି ବୋଲି, ଈଶ୍ୱରଙ୍କ ଠାରୁ ସେ ଛିନ୍ନ ଅଲଗା ହେଇକି ରହିଛି ବୋଲି ସେ ଦୁଃଖ ପାଉଛି। ଯେତେବେଳେ ସେ ସେଇ ଏକତ୍ୱ ଭିତରେ ପ୍ରବେଶ କରିଯିବ, ଏ ଦୁଃଖ ଗୁଡିକ ଉପରେ ଖାଲି ଭାସୁଥିବା ପାଣି ଫୋଟକା ଭଳି, ବବୁଲ୍ସ ଭଳିଆ ରହିବେ ଏବଂ କୁଆଡେ ମିଳେଇ ଯିବେ। ଏଗୁଡିକ କିଛି ନାହିଁ ଏ ଅସ୍ତିତ୍ୱ, କାହିଁକିନା ଡେପ୍ଥରେ ଏଗୁଡିକ କେବଳ ଡିଲାଇଟ୍। ମାଙ୍କ ନିକଟରେ ଅଶେଷ କୃତଜ୍ଞତା ଜଣେଇବା ଏବଂ ଏଇ ପ୍ରାର୍ଥନା ରଖିବା ଯେ ଯାହା କିଛି ଆମେ ଆଜି ପଢିଲେ, ଏସବୁ ମାଙ୍କର ଇଚ୍ଛାରେ ପଢିଲେ, ତ ଆଜି ଯାହା କିଛି ଆମେ ପଢିଲେ, ଆମକୁ ସେଇ ଅବସ୍ଥାକୁ ମା ଆମକୁ ପ୍ରସ୍ତୁତ କରିନିଅନ୍ତୁ। ଆମେ ଯେ ଏଇ ଉପରେ ଫେଣ ବବୁଲ୍ସ ଭଳିଆ ଉଠୁଥିବା ଏଇ ଦୁଃଖ ଯନ୍ତ୍ରଣା, ଯାହାକି ଅଜ୍ଞାନର ଫଳ, ଆମ ଅଜ୍ଞାନର ଫଳ, ଆମର ଡିଭିଜିଭନେସର ଫଳ, ଏ ଅଜ୍ଞାନର ଫଳରୁ ଆମକୁ ମୁକ୍ତ କରି ଆମକୁ ସେଇ ପରମଙ୍କ ସହିତ ସେ ଏକତ୍ୱ ଭିତରକୁ ଆମକୁ ନବା ପାଇଁ ମା ଆମକୁ ସହାୟତା ପ୍ରଦାନ କରନ୍ତୁ, ଆମକୁ ସେ ସାମର୍ଥ୍ୟ ଦିଅନ୍ତୁ, ଆମ ଭିତରେ ସେଇ ସଚେତନ ସମର୍ପଣ ଭାବଟିକୁ ସବୁବେଳେ ସଦା ଜାଗ୍ରତ କରି ରଖନ୍ତୁ, ଯାହା ଫଳରେ ଆମେ ଏଇ ଉପରେ ବୁଦବୁଦ ହେଇ ଉଠୁଥିବା ଦୁଃଖ ଯନ୍ତ୍ରଣାରୁ ଆମେ ଉର୍ଦ୍ଧ୍ୱକୁ ଉଠିଯିବା। ଇଏ ଚାଲିଥିବ, ଇଏ ଚାଲିଥିବ। ଉପରୁ ସବୁ ସାଧାରଣ ଲୋକ ଦେଖିଲେ କହୁଥିବେ, ହଁ ଝୁଣ୍ଟି ପଡିଲା, ମୁହଁ ମାଡି ପଡିଲା, ଖଣ୍ଡିଆ ଖାବରା ହେଇଗଲା, ସେ ଫେଲ ହେଇଗଲା, ସେ ତାକୁ ଚାକିରି ମିଳିଲାନି, ସେ ବହୁତ ଗରିବ ହେଇଗଲା କହୁଥିବେ, କିନ୍ତୁ ଆମକୁ ଅନୁଭବ ହଉନଥିବ। କାହିଁକି ନା ସତ୍ତାର ଯୋଉ ନିଗୂଢ ଯୋଉ ଆନନ୍ଦ ରହିଛି, ଆମେ ତା ସାଙ୍ଗେ ମର୍ଜ କରିଥିବା, ସେଇ ଆନନ୍ଦ ରସକୁ ଆମେ ପାନ କରୁଥିବା। ଏଇ ପ୍ରାର୍ଥନା ସହିତ ଆମେ ଆଲୋଚନାକୁ ଆଜି ଏଇଠି ରଖିବା। ବନ୍ଦେ ମାତରମ୍।